ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। Every action has equal and opposite reaction. ପ୍ରତ୍ୟେକ କର୍ମର ସମାନ ଏବଂ ବିପରୀତ କର୍ମଫଳ ଥାଏ। ଯଦି ଆମମାନଙ୍କ ଭିତରେ ଖରାପ ଗୁଣ ରହିବ, ସେ ଖରାପ ଗୁଣ ତାର କାମ କରିବ। ସମାନ ଏବଂ ବିପରୀତ ପ୍ରକ୍ରିୟା। ଭଗବାନ କହୁଛନ୍ତି ଇଏ ଯୋଉ ଦୈବୀ ସମ୍ପଦ ବିମୋକ୍ଷାୟ ଆଉ ଆସୁରୀ ନିବନ୍ଧାୟ, ଏଟାକୁ ମନେ ରଖିଥିବେ। ଶ୍ଲୋକ ନମ୍ବରକୁ ଯାଆନ୍ତୁ, ଆପଣ ନୋଟ ଡାଉନ କରନ୍ତୁ। 5 ନମ୍ବରରେ ଦୈବୀ ସମ୍ପଦ ବିମୋକ୍ଷାୟ। ଦୈବୀ ସମ୍ପଦର ଗତି କଣ? ଦୈବୀ ସମ୍ପଦର ପରିଣାମ କଣ? ଦୈବୀ ସମ୍ପତ୍ତି ଆମମାନଙ୍କୁ କୋଉଠିକୁ ନେଇଯିବେ? ଦୈବୀ ସମ୍ପତ୍ତି ଥିଲେ ଆମମାନଙ୍କର ଦୁର୍ଦ୍ଦଶା ୟା ସୁଦଶା ହବ। ମାନେ ସମ୍ପତ୍ତି ଥିଲେ ତ ଦୈବୀରେ ସୁଦଶା, ଆସୁରୀରେ ଦୁର୍ଦ୍ଦଶା। ତେଣୁ ଜଣେ ମୁକ୍ତି ଦବ ଆଉ ଜଣେ ବନ୍ଧନ ଦବ। ଏଣୁ ମନ ଏବଂ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷ। ବେଦାନ୍ତ କେବେ ହେଲେ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହୁଁନି। ବେଦାନ୍ତ ସବୁବେଳେ କହୁଛି ମନସ୍ଥିତିକୁ ପରିବର୍ତ୍ତନ କର, ନିଜର ମନକୁ ପରିବର୍ତ୍ତନ କର। ବେଦାନ୍ତ କେବେ ହେଲେ ଅନ୍ୟର ମନରେ ନିଜର ମନର ପ୍ରଭାବ ନୁହଁ, ନିଜର ମନ ହିଁ ନିଜର ଦାୟୀ। ଆମ ଭିତରେ ଖରାପ ଗୁଣ ଅଛି, ଆମକୁ ଜାଣିବାକୁ ପଡିବ, ଆମକୁ ଦୂର କରିବାକୁ। ବର୍ତ୍ତମାନ ଭଗବାନଙ୍କୁ ପ୍ରଶ୍ନ ହେଲା, ପ୍ରଭୁ ମୁଁ ଜଣେ ସାଧକ, ମୋ ଭିତରେ କିଛି ଖରାପ ଗୁଣ ନାହିଁ। ଆପଣମାନଙ୍କ ପ୍ରଶ୍ନ ବି ହେଇପାରେ, କିନ୍ତୁ ଜଣେ ଖରାପ ଲୋକଙ୍କ ସହିତ ମୁଁ ଯଦି ମିଶିବି, ହେଇଗଲା, ତାକୁ କୁହନ୍ତି ସଙ୍ଗ ଦୋଷ। ସଙ୍ଗ ଦୋଷ ସର୍ବଦା ଏବ ତ୍ୟାଜ୍ୟ। ନାରଦ ଭକ୍ତି ସୂତ୍ର। ନାରଦ ଭକ୍ତି ସୂତ୍ରରେ ସଙ୍ଗ ଦୋଷ ତ୍ୟାଜ୍ୟ କୁହାଯାଇଛି। ସଙ୍ଗ ଦୋଷ ସର୍ବଧୈବ ତ୍ୟାଜ୍ୟ। ଠିକ ଗୋଟେ ସଙ୍ଗ ଦୋଷ କେମିତି ହୁଏ ମୁଁ ବୁଝେଇ ଦଉଛି। ଗୋଟେ କାଉଟେ ଥିଲା ଆଉ ଗୋଟେ ହଂସଟେ ଥିଲା। ହଂସଟେ ବହୁତ ସୁନ୍ଦର ଥାଏ, ଧଳା ଧଳା। କାଉଟେ ତ କଳା, ତାର କଣ୍ଠ ମଧ୍ୟ କର୍କଶ, କା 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 କରେ। ତେଣୁ ମନେ ମନେ ଭାବିଲା, ଇଏ ହଂସକୁ ସମସ୍ତେ ପ୍ରଶଂସା କରୁଛନ୍ତି, ମାନସରୋବରକୁ ଆସୁଛନ୍ତି ହଂସ ଦେଖିବା ପାଇଁ, ତେଣୁ ଆକୁ ଟିକେ ବଦନାମ ନ କଲେ ହବନି, ୟା ହଂସକୁ ଟିକେ ହଇରାଣ କରିବ। ଯେମିତି ବହୁତ ଭଲ ଲୋକମାନେ ଯେତେବେଳେ ନିଜର କିଛି ଗୋଟେ ଭଲ କାମ କରନ୍ତି, ଖରାପ ଲୋକ ଭାବନ୍ତି, ଆଚ୍ଛା ଆମକୁ ଟିକେ ଦେଖେଇ ହଉଛି। ଏବେ ଯେମିତି ବର୍ତ୍ତମାନ ଭଲ ଚାଲିଛି ନା ଆମମାନଙ୍କର, କିଏ ନା କିଏ ଗୋଟେ ଥିବେ ଖରାପ ଚାଲୁ, ବନ୍ଦ ହେଇଯାଉ, ଝଗଡା ହେଇଯାଉ, ମାନେ ବଡ ମୁସ୍କିଲ। ସେ ନିଜେ ବେଶୀ ମୁଁ ତ ଜାଣିପାରୁନି, ଇଏ ଆମ ମୋଆର ଆମ ପ୍ରେସିଡେଣ୍ଟ ଭଗବାନ ପଣ୍ଡା ଅନୁଭବ କରିଥିବେ, ତାଙ୍କୁ ଯଦି ପଚାରିବେ ସେ ଜାଣନ୍ତି କି ପ୍ରୋଗ୍ରାମଟା ବନ୍ଦ ହେଇଯାଉ। ଫିର ଆଜ୍ଞା ଜାଣିଛନ୍ତି ବମ୍ବେରେ ଏଇ ଜଗନ୍ନାଥଙ୍କ ନାଁରେ କେତେଟା ସଂସ୍ଥା ଅଛି? କାରଣ ମୁଁ ଯେତେବେଳେ ଯାଇଥିଲି ଗଜପତି ମହାରାଜାଙ୍କ ସେଇ ସମୟରେ ମଧ୍ୟ, ସେତେବେଳେ ମଧ୍ୟ ଗଜପତି ମହାରାଜାଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା ସମସ୍ତଙ୍କୁ ଏକଠା କରିବା ପାଇଁ। କିଏ କହିବ ଆମ ନାଁରେ ହବ, କିଏ କହିବ ତମ ନାଁରେ ହବ, କେତେ କଣ କମ ଇଏ ଆସୁରୀ ସମ୍ପତ୍ତି ବାହାରିଛି, ଅହଙ୍କାର ବାହାରିଛି, ଏବଂ ଏମାନେ ସବୁ ଜାଣିଛନ୍ତି। ଏବଂ ବର୍ତ୍ତମାନ ଏତେ ଭଲ କାମଟେ ଚାଲିଛି, ଅନ୍ୟମାନେ ସଂସ୍ଥା ତରଫରୁ ଚାହାନ୍ତି, ଆଚ୍ଛା ଏ କଣ କରୁଛନ୍ତି ନା ଦେଖିବା ପାଇଁ କରୁଛନ୍ତି, ହେଲା, ତା ପାଇଁ ଅସୁବିଧା। ଶ୍ରେୟାଂଶୀ ବହୁ ବିଘ୍ନାନି, ବିଘ୍ନ ହଉଥିବ, ତଥାପି ଚାଲିଛି। କାରଣ ଭଗବାନଙ୍କ ପ୍ରତି ବର୍ତ୍ତମାନ ତ ଆହୁରି ଶାସ୍ତ୍ର ପ୍ରତି, ଗୁରୁ ପ୍ରତି ଭକ୍ତି ଭାବ ଯେତେବେଳେ ଆସିବ ନା, ଆଉ ଦେଖାଯିବନି। ଯେମିତି ଆପଣ ତଳେ ବସିଥିବେ ତାହେଲେ ସବୁ ଦେଖାଯିବ, ଯେତେବେଳେ ଫ୍ଲାଇଟରେ ଉଡିଯିବେ ନା, ଆହା ଉଡ଼ିଲେ ପୁରା ଟେକ୍ ଅଫ୍ କଲା, ଟେକ୍ ଅଫ୍ କରି ଯେତେବେଳେ ଉଡ଼ିଲେ ବସିଲେ, ସେତେବେଳେ ତଳକୁ ଅନେଇବେ। ଖିଡ଼ିକିରେ ସବୁ ପ୍ରଥମ ପ୍ରଥମ ବସିବା ପାଇଁ ଭଲ ପାଆନ୍ତି, କାରଣ ଦେଖିବେ ନା, ଦେଖିବେ ସବୁ ସମାନ, ବଢିଆ ଲାଗୁଛି, ଆଉ କିଛି ବାଛ ବିଚାର ନାହିଁ। ରଜତ ଶର୍ମାକୁ ପଚରାଗଲା ଯେତେବେଳେ ସେ ଯାଇଥିଲେ ମହାକାଶ, ତମକୁ କେମିତି ଲାଗୁଛି? ବହୁତ ବଢିଆ। ଅନ୍ୟସରେ ତାଙ୍କୁ ମିଶେଇ ଦଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରେ। ନା ନା ନା, ସତରେ ସେ ଯଦି ଉପରକୁ ଯାଇଛି ଏବଂ ତାଙ୍କୁ ପଚରା ହେଇଛି, ସେ ଯଦି ଉତ୍ତର ଦେଇଛନ୍ତି, ସେ ଆଉ କହିବେନି ସାରେ ଜହାଁ ସେ ଆଚ୍ଛା, ସବୁ ସମାନ। ହଁ, ଭାରତର ଆମମାନଙ୍କର ସ୍ୱାଧୀନତା ମାନେ ସ୍ୱପ୍ରେମ ପାଇଁ, ସ୍ୱାଭିମାନ ପାଇଁ ଗୀତଟା ଯୋଡା ହେଇଯାଇଛି, କିନ୍ତୁ ଉତ୍ତରଟା ତା ହବନି। ଉତ୍ତରଟା ହଉଛି ସବୁ ସମାନ, ଉଦାତ୍ତ ଭାବ ଆସିବ। ତ ଏଣୁ ଯେତେବେଳେ ଆମମାନଙ୍କୁ ଭଲ ଲାଗିବ ଭଗବାନଙ୍କର କଥା ନା, ଏଇ ଛୋଟ ହେଇଯିବ, ବହୁତ ଛୋଟ ହେଇଯିବ ପ୍ରୋବ୍ଲେମ। ସେଥିପାଇଁ ଗୋଟେ ଓ problem, don't ask me that you are big. I can answer you that my God is bigger than you. So problem କୁ ଦେଖିକି ଆମେ ଡରିଯିବା ଉଚିତ ନୁହଁ କି it is so big, how can I challenge? But have faith on God and tell to problem that you are very small in front of him. ବୁଝିଲା ଆର ଅର୍ଥ? ଆମ ଭିତରେ ସମସ୍ୟା ରହୁଛି, ଆମ ଭିତରେ କଷ୍ଟ ରହୁଛି। ଯିଏ ଭକ୍ତ ସେ କହିବ, ଆରେ କଷ୍ଟ, ଆରେ ସମସ୍ୟା, ତୁ କଣ ମୋ ଭଗବାନଠୁ ବଡ କି? ମୋ ଭଗବାନଙ୍କ ଆଗରେ ତୁ ବହୁତ ଛୋଟ, ଏଣୁ ମୋ ପ୍ରୋବ୍ଲେମ ନାହିଁ। ଯେତେବେଳେ ମୁଁ ଭଗବାନଙ୍କ ପଟରେ ଅଛି, ମୁଁ ଯେତେବେଳେ ଯେମିତି ଗୋଟେ ବାପାଙ୍କ ପାଖରେ ଛୁଆଟି ଥିବ ନା, ଯଦି ଝଗଡା ହଉଥିବ, ମୁଁ ମୋର ବାପାଙ୍କ ପଟରେ ଅଛି ନା। ଭକ୍ତିର ଅର୍ଥ ହିଁ ଅୟମ ଭାଗ। ଭକ୍ତି ମାନେ ଭାଗ, ଭାଗ ସହିତ ଗୋଟିଏ ଜାଗାରେ ମୁଁ ଅଛି ତାଙ୍କର, ଅୟମ ରୁଦ୍ର ଭାଗ। କ୍ୟା ବ୍ୟୁଟିଫୁଲ। ତେଣୁ ପ୍ରଶ୍ନ ଯେତେବେଳେ ହଉଛି କି ଜଣେ ସାଧାରଣ ସାଧକ ପ୍ରଶ୍ନ ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ ମୋ ଭିତରେ ଖରାପ ଗୁଣ ନାହିଁ, କିନ୍ତୁ ଅନ୍ୟମାନଙ୍କ ଭିତରେ ଖରାପ ଗୁଣ ଅଛି, ତାହେଲେ ମତେ ପ୍ରଭାବ ପକେଇବ? ଭଗବାନ କହୁଛନ୍ତି ନିର୍ଭର କରୁଛି ତମେ କୋଉଠି ଠିଆ ହେଇଛ। ମାନେ ତମ ଶୀତ ଦିନ ହେଇଛି, କିଛି ଲୋକ ଯାଇଥିଲେ ଜଙ୍ଗଲ, ବହୁତ ଶୀତ ହଉଛି, କିଛି ଲୋକ ଗୁଫା ଭିତରକୁ ପ୍ରବେଶ କରିଦେଲେ, କିଏ ଗଛ ତଳେ ଠୁଠୁରୁ ହେଲେ, ଆଉ କେତେ ଜଣ ସବୁ ଟିକେ ଯେଉଁମାନେ ଉଦ୍ୟମୀ ସେମାନେ ସବୁ କାଠି କୁଟା ଡାଳ କାଠ ଆଣିକି ଲଗେଇବାକୁ ଲାଗିଲେ ଏବଂ ସେଟା ପୁଣି ରହିଲେ, ତାଙ୍କୁ ସବୁ ଗରମ ଲାଗିଲା। ଅନ୍ୟମାନେ କହିଲେ ଇଏ ତ ଭଲ ନାହିଁ, ଏଟା ଯେ ଅଗ୍ନି ଯିଏ ଆମମାନଙ୍କୁ ସପୋର୍ଟ କଲାନି, ପାର୍ସିଆଲିଟି କଲା, ହଁ ଆମେ ଠୁଠୁରୁ ହଉଛୁ। କୋଉଠି ଥିଲ? ଗଛ ତଳେ। ଅଗ୍ନି ପାଖକୁ ଆସିଲନି? କାହିଁ ଆସିବୁ? ନ ଆସିଲେ ମିଳିବ। ଗୁଫା ଭିତରେ ବସିଥିବେ, ନ ଆସିଲେ ମିଳିବ। ଯେମିତି ଭଲ ସେମିତି ଖରାପ। ଖରାପ ସଂସାରରେ ଥିବ, ଗୁଣ ଦୋଷମୟ ଜଗତ। ଏ ଜଗତରେ ଗୁଣ ଦୋଷମୟ ଦିଟା ଯାକ ରହିବ। କିନ୍ତୁ ଯଦି ଆପଣ ଗୁଣ ପାଖକୁ ଯିବେ, ଗୁଣର ପ୍ରଭାବ ପଡିବ। ଆପଣ ଯଦି ଦୋଷ ପାଖକୁ ଯିବେ, ଦୋଷର ପ୍ରଭାବ ପଡିବ।
ଭଗବାନ କହୁଛନ୍ତି ଏ ଦୋଷ ପାଖକୁ ଯାଅ ନାହିଁ, ସଙ୍ଗ ଦୋଷ ହୁଅ ନାହିଁ। ସେ କାହାଣୀଟା ମୁଁ କହୁଛି। କାଉଟା ମନେ ମନେ ଭାବିଲା ଇଏ ବେଶୀ ଦେଖେଇ ହଉଛି, ଇଏ ହଂସ, ଆଙ୍କୁ ମୁଁ ବଦନାମ କରେଇବି। ସାଙ୍ଗେ ସାଙ୍ଗେ କହିଲା, ହ୍ୟାଣ୍ଡସେକ୍ କଲା, ତା ସହିତ ସାଙ୍ଗ ହେଲା। କହିଲା ଆମେ ଦି ଜଣ ଯାକ ସାଙ୍ଗ ହବା। ହଂସ କହିଲା ତମେ ଆମେ ତ ଜାତି ନୁହଁ ନା, କଣ ଅଛି ଅସୁବିଧା ନାହିଁ, ତମେ ପକ୍ଷୀ ମୁଁ ପକ୍ଷୀ ନା, ମୁଁ କେବଳ କଳା ତମେ କେବଳ ଧଳା, ଓନ୍ଲି କଳା ଧଳାରେ ସମ୍ପର୍କ ଅଛି ନା, ଅଦରୱାଇଜ ଆମମାନେ ତ ପକ୍ଷୀ ନା। ହଉ, ହଂସ ଟିକେ କମ ଉଡେ, ହଂସ ଟିକେ ପସନ୍ଦ କରେ ପାଣିରେ, ଗଛରେ ରହେ। ତେଣୁ ଦିନେ ବସିଥାଏ, ସମ୍ପର୍କ ହେଲା, ଇଏ କଣ ଟିକେ ଖାଇବାକୁ ଦିଏ, ସିଏ କଣ ଟିକେ ଖାଇବାକୁ ଆଣେ, ସେମିତି ହେଇ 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 ଦେନ୍ ଭାବିଲା ଆଜି ଠିକ ଅଛି ଆକୁ ବଦନାମ କରିବା ପାଇଁ। ଗୋଟେ ଗଛର ଡାଳରେ ଦି ଜଣ ଯାକ ଅଛନ୍ତି, ହଂସ ଅଛି ଆଉ କାଉ ଅଛି। ଏବଂ ଠିକ ଏଇ ସମୟରେ ଜଣେ ରାଜକୁମାରଟେ ଧନୁଷ ଧରିକି ଠିଆ ହେଇଛନ୍ତି। କାଉ ମନେ ମନେ ଭାବିଲା ବଢିଆ, ବର୍ତ୍ତମାନ ସୁନ୍ଦର ସମୟ କରିଦେଲା ଆଜ୍ଞା। କଣ କରିଦେଲା ବୁଝିପାରୁଥିବେ ବୋଧେ, ବିଟ୍ କରିଦେଲା, ଟିକେ ଜଷ୍ଟ ବିଟ୍ କରିଦେଲା। ଯେମିତି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ସବୁ କରନ୍ତିନି ସବୁ କାଉ ପାରା, ଯେକୌଣସି ମୂର୍ତ୍ତି, ଯେକୌଣସି ମହାତ୍ମା ଗାନ୍ଧୀ ଯେକୌଣସି ମୂର୍ତ୍ତି ଯଦି ଆପଣ ବାହାରେ କରିଦେଲେ, ତାକୁ ଯଦି ଆପଣ ଧ୍ୟାନ ରଖୁନାହାନ୍ତି ଅସୁବିଧା ହେଇଯିବ। ତେଣୁ ସେ କରିଦେଲା, କରିଦେଇକି ସାଙ୍ଗେ ସାଙ୍ଗେ ଉଡ଼ିଗଲା। ତାର ତ ପର୍ପଜ ଥିଲା ନା, ଦୁଷ୍ଟ ଲୋକଙ୍କର କାମ କଣ, ଏଇଟା ଗୋଟେ ଏକ୍ଜାମ୍ପଲ। ଉଡ଼ିଗଲା ସାଙ୍ଗେ ସାଙ୍ଗେ। ଯେତେବେଳେ ଉଡ଼ିଗଲା ରାଜକୁମାର ଦେଖିଲା କିଏ ଗୋଟେ ଏମିତି କରିଛନ୍ତି, ହଂସଟେ ଅଛି। ହଂସ ଜାଣିନି ଗୋଟେ ସେକେଣ୍ଡ ଏମିତି ସବୁ ହେଇଯାଇପାରିବ ଘଟଣା। ବାସ୍ ରାଜକୁମାର ତୀର ଆଣିଲା, ହଂସକୁ ମାରିଦେଲା। ଶାସ୍ତ୍ର କହୁଛି, ସାଧୁ ସନ୍ଥ କହୁଛନ୍ତି, ଗୁରୁ କହୁଛନ୍ତି, ତୁମେ ଭଲ ହେଲେ ମଧ୍ୟ ଯଦି ସଙ୍ଗ ଦୋଷ କରିବ, ଦୁଃସଙ୍ଗ କରିବ, ହଂସର ଗତି ପାଇବ। ହଂସ କିଏ? ଜଣେ ସନ୍ଥ ପୁରୁଷ, ମାନେ ଜଣେ ସାଧକ, ଯିଏ ବିବେକ କରିପାରୁଛି, ହ୍ୱାଇଟ ସାତ୍ୱିକ ବ୍ୟକ୍ତି। କାଉ କିଏ? ଯିଏ ତାମସିକ ବ୍ୟକ୍ତି, ଆସୁରୀ ବ୍ୟକ୍ତି, ରାକ୍ଷସୀ ବ୍ୟକ୍ତି। ସଙ୍ଗ ଯଦି କଲେ ସିଏ ତାର କାମ ହିଁ, ତାକୁ ତ ମଜା ଲାଗିବ। ଯେମିତି ଭକ୍ତର କଣ ତସ୍ମିନ ସୁଖେ ସୁଖିତ୍ୱ, ୟାର କଣ ତସ୍ମିନ ଦୁଃଖେ ସୁଖିତ୍ୱ। ଏଟାକୁ ବୁଝନ୍ତୁ ଭଲ, ଏଇ ସୂତ୍ରଟାକୁ ବୁଝନ୍ତୁ। ତସ୍ମିନ ସୁଖେ ସୁଖିତ୍ୱ ନାରଦ ଭକ୍ତି ସୂତ୍ରରେ କହୁଛନ୍ତି। ଭକ୍ତି କଣ, ଭକ୍ତ କଣ କରେ? ଭଗବାନଙ୍କ ଖୁସିରେ ଖୁସି ହୁଏ। ଏଣୁ ଆମେ ସଂକଳ୍ପ ରହିଥିବା ନା ଭଗବତ ପ୍ରୀତ୍ୟର୍ଥ, ଆମେ ଯୋଉ କରୁଛୁ ପ୍ରଭୁ ଆପଣଙ୍କ ପ୍ରୀତ୍ୟର୍ଥରେ, ତସ୍ମିନ ସୁଖ ସୁଖିତ୍ୱ। କିନ୍ତୁ ଆକୁ ଟିକେ ଜଷ୍ଟ ଯୋଡି ଦିଅନ୍ତୁ କଣ, ଯେଉଁମାନେ ଆସୁରୀ ପ୍ରବୃତ୍ତି, ରାକ୍ଷସୀ ପ୍ରବୃତ୍ତି, ଅନ୍ୟର ଦୁଃଖରେ ସୁଖିତ୍ୱ, ତସ୍ମିନ ଦୁଃଖେ ସୁଖିତ୍ୱ। ଏଣୁ ଏଇ ସଙ୍ଗ ଦୁଃସଙ୍ଗ ମାନଙ୍କୁ ଜାଣିବା ବି ଦରକାର ଏବଂ ଯେତିକି ଦୂର ଶାସ୍ତ୍ରରେ କୁହାଯାଏ ଉପେକ୍ଷା, ମୈତ୍ରୀ, କରୁଣା, ଉପେକ୍ଷା, ମିତ୍ର ବତ ଅଲଗା ଅଲଗା ବ୍ୟବହାର ଅଛି। ସାମ, ଦାନ, ଦଣ୍ଡ, ଭେଦ, କେତେବେଳେ ଦରକାର ଉପେକ୍ଷା କରିବାଟା ହିଁ ଭଲ ସାଧକ ଜୀବନ। ଫିର ମୁଁ ଯେମିତି ଏକ୍ଜାମ୍ପଲ କହୁଛି, ଫ୍ଲାଇଟ ର ଉପରକୁ ଉଡି ଯାଆନ୍ତୁ, ତାପରେ ଆଉ କଣ ଦରକାର, ଆପଣ ସମସ୍ତ ସମାନ ଦେଖାଯାଉଛନ୍ତି। କ୍ଲିୟର? ସମସ୍ତେ ସମାନ ଦେଖାଯାଉଛି। ଚାଲ ଶ୍ଲୋକ ଯିବା। 16 ନମ୍ବରରେ ଭଗବାନ କଣ କହୁଛନ୍ତି? ମୋହ ପ୍ରାପ୍ତ ବ୍ୟକ୍ତି, ବିବେକହୀନ ବ୍ୟକ୍ତିର ପରିଣାମ କଣ, ବିବେକହୀନ ବ୍ୟକ୍ତିର ଲକ୍ଷଣ କଣ, କେମିତି ସେମିତି? ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଅନେକ ଚିତ୍ତ ବିଭ୍ରାନ୍ତାଃ।
ଅନେକ ଚିତ୍ତ ବିଭ୍ରାନ୍ତାଃ।
ମୋହଜାଲ ସମାବୃତାଃ।
ମୋହଜାଲ ସମାବୃତାଃ।
ପ୍ରସକ୍ତା କାମ ଭୋଗେଷୁ।
ପ୍ରସକ୍ତା କାମ ଭୋଗେଷୁ।
ପତନ୍ତି ନରକେଷୁ ଚ।
ପତନ୍ତି ନରକେଷୁ ଚ।
ଅନେକ ଚିତ୍ତ ବିଭ୍ରାନ୍ତାଃ, ତାଙ୍କର ଯୋଉ ଚିତ୍ତ ଅନେକ ବିଭ୍ରାନ୍ତାଃ, ଭିନ୍ନ ଭିନ୍ନ ହେଇଯାଇଛି, ତାର ଆଉ ମୋହଜାଲ ସମାବୃତା, ମୋହିତ ଅଛନ୍ତି, ଚିତ୍ତ ବିଭ୍ରାନ୍ତ ହେଇଯାଇଛି। ଅନେକ ମାନେ ଚିତ୍ତରେ ଅନେକ ଭାବ, ଖରାପ ବିପରୀତ ଭାବନା ଅଛି।
ତେଣୁ ଅନେକ ଶାସ୍ତ୍ରରେ କେବଳ ଏଇ ଉପଦେଶ ଦେଇଛନ୍ତି। କଣ ଯୋଗ ବଶିଷ୍ଠ କହୁଛନ୍ତି? ହେ ରାମ, ଶୁଣ ଶୁଣ ଶୁଣ, ବିଷୟ ଭୋଗ ରୂପ ତୃଷ୍ଣା ରୂପୀ ପିଶାଚିନୀ ଜୀବକୁ ମୋହିତ କରେଇ ଦଉଛି ଏବଂ ଏମିତି ପିଞ୍ଜରାରେ ଗୋଟେ ରଖିଦଉଛି, ବିଷୟର ରଞ୍ଚ ମାତ୍ର ମଧ୍ୟ ଆଉ ସେ ବାହାରି ପାରୁନି, ସେ ଭିତରେ ପଡୁଛି। ବିଷୟ ରୂପୀ ନଦୀ ତରଙ୍ଗ, ବାସନାର ତରଙ୍ଗ, ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହନ୍ତି ବାସନା ସରି। ଏହିପରି ଭାବରେ ଏ ବାସନାରେ ପଡିଯାଉଛି ମନୁଷ୍ୟ, ମୋହ ରୂପୀ ବୃକ୍ଷରେ ସେଇ ପଡି ରହୁଛି। ଏପରି ଅନେକ କଥା କହୁଛନ୍ତି। ମହାଭାରତରେ ବର୍ଣ୍ଣନା ରହିଛନ୍ତି, ବିଦୁର ବାରମ୍ବାର ଧୃତରାଷ୍ଟ୍ରଙ୍କୁ ଉପଦେଶ ଦଉଛନ୍ତି କି ହେ ଭ୍ରାତାଶ୍ରୀ, ହେ ରାଜନ, ହେ ମହାରାଜା, ଏଇ ଆସକ୍ତିରେ, ଏ ମୋହ ଅନ୍ଧରେ ପଡନ୍ତୁ ନାହିଁ। ସେ ଶୁଣନ୍ତିନି, ଶୁଣିଯାଆନ୍ତି, ତାପରେ ମଝିରେ ମଝିରେ ବିରକ୍ତ ହେଇଯାଆନ୍ତି। ଯଦି ଧୃତରାଷ୍ଟ୍ର ଆସିକି କହିଦେ, "अगर ऐसे करेंगे ପିତାଶ୍ରୀ, मैं ଆତ୍ମହତ୍ୟା", ମାନେ ବ୍ଲାକମେଲ ର ଯେତେ ଚରମ ସୀମା ନା ଏ ଦୁର୍ଯ୍ୟୋଧନ କରିଛି। ଦୁର୍ଯ୍ୟୋଧନ ଜଣେ ବୀର ପୁରୁଷ ନିଶ୍ଚୟ, ନୋ ଡାଉଟ, କିନ୍ତୁ ତା ଭିତରେ ଗୋଟେ ଯୋଉ ଗୁଣଟା, ଦୋଷଟା ଅଛି, ବାପାଙ୍କର ଦୋଷଟାକୁ ସେ ଜାଣିଛି। ଯେମିତି ବହୁତ ଲୋକ ପୁଅମାନେ ବା ବହୁତ ସ୍ତ୍ରୀ ମାନେ, ପୁଅମାନେ ବାପାଙ୍କ, ସ୍ତ୍ରୀ ମାନେ ପତିଙ୍କୁ, ଆଉ ଶାଶୁମାନେ ବୋହୂଙ୍କୁ, ବୋହୂ ଶାଶୁମାନେ, ପ୍ରାୟ ଏଇ ତିନି ଚାରିଟା ଏକ୍ଜାମ୍ପଲ ହେଇ ବୁଲି ବୁଲି ଆସେ। ଜାଣିତେ କି ଆର ଇଏ ଦୁର୍ଗୁଣଟା ଅଛି, ବାସ୍ ସେଇ ଦୁର୍ଗୁଣକୁ ନେଇକି ବ୍ଲାକମେଲ ହେଇଛି, ବ୍ଲାକମେଲ କରନ୍ତି। କ୍ଲିୟର? ତେଣୁ ଦୁର୍ଯ୍ୟୋଧନ କଣ କରେ? ବାପାଙ୍କୁ ବ୍ଲାକମେଲ କରେ ଏବଂ କହିଦିଏ କି ପିତାଶ୍ରୀ, ଯଦି ଏମିତି ହବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ନା ବଦନାମ ଆପଣଙ୍କର ହବ କି ଗୋଟେ ପୁତ୍ରକୁ ମଧ୍ୟ ଖୁସି କରିପାରିଲେନି। ବାସ୍, ବୁଢାଟା ଡରିଯାଏ, ଅନ୍ଧାଟ ହେଇଛି, ବୀର ପୁରୁଷ ମଧ୍ୟ, ଶକ୍ତି ମଧ୍ୟ ଅଛି। ଭାବନ୍ତୁ, ଗୋଟେ ଲୁହାର ଭୀମକୁ ମଧ୍ୟ ଜଣେ ମାନେ ଜାବୁଡି ଧରିକି ଭାଙ୍ଗି ଦେଇ ପାରୁଛି, କଣ କମ କଥା? କିନ୍ତୁ ଦୋଷ ଅଛି, ଅନ୍ଧ ବୋଲି ନିଜକୁ ନିଜେ ଇନଫିରିୟରିଟି କମ୍ପ୍ଲେକ୍ସ, ମୁଁ ରାଜା ହେଇପାରିଲିନି, ମୁଁ ରାଜା ହେଇପାରିଲିନି, ମୁଁ ରାଜା ହେଇପାରିଲିନି। ଏବଂ ଏଇଟା ଯୋଉ ମୁଁ ଶାସନ କରୁଛି କାହାର? ପାଣ୍ଡୁର ରାଜ୍ୟ। ଏବଂ ଏମାନେ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ତାଙ୍କ ଆଗରେ ଇନଫିରିୟରିଟି କମ୍ପ୍ଲେକ୍ସ। ଏମାନେ କଣ ଭାବୁଛନ୍ତି ମୋ ବିଷୟରେ? ଏମାନେ ମତେ ସେବା କରୁଛନ୍ତି, ଉପରେ ଉପରେ କରୁଛନ୍ତି, କିନ୍ତୁ ଜାଣିଛନ୍ତି ମୁଁ ଜଣେ ଅଯୋଗ୍ୟ। ଏହିପରି ଭାବରେ ଇନଫିରିୟରିଟି କମ୍ପ୍ଲେକ୍ସ ଏଟା ଆମ ମାନଙ୍କର ମଧ୍ୟ କେତେବେଳେ କେମିତି ଆସେ ବହୁତ ବ୍ୟକ୍ତିଙ୍କ ଭିତରେ। ତେଣୁ ଆମମାନଙ୍କୁ ସଜଗ ହେବାକୁ ପଡିବ। ଏବଂ ଧୃତରାଷ୍ଟ୍ର କଣ କରନ୍ତି? ଜଷ୍ଟ ଏମିତି ଥାନ୍ତି, ବିଦୁର ଆସନ୍ତି, ବିଦୁରକୁ ଡକାନ୍ତି। ବିଦୁର ଯାହା ପ୍ରବଚନ ଦେଲେ ବି ହୁଏନି। ସେଥିପାଇଁ ଦିନେ କହିଲେ, ଆରେ ମୁଁ ଶୁଣିଛି ବିଦୁର, ଯେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ପ୍ରାପ୍ତ ହବନି ସେ ପର୍ଯ୍ୟନ୍ତ ମନୁଷ୍ୟର ମୋକ୍ଷ ହବନି। ତୁ ମତେ ଆତ୍ମଜ୍ଞାନ କହିଲୁ। ସେ କହିଲେ, ମୁଁ କହିପାରିବିନି, ଆତ୍ମଜ୍ଞାନ ପାଇଁ ଆପଣଙ୍କ ଠାରୁ ଶ୍ରେଷ୍ଠ ହବା ଦରକାର, ଆଉ ଆପଣ ଯାହାକୁ ଗୁରୁ ମାନିବେ ସିଏ ହବା ଦରକାର। ତାହେଲେ ମୁଁ ସନତ କୁମାରଙ୍କୁ କହିଦଉଛି, ସିଏ ଆପଣଙ୍କୁ ଉପଦେଶ ଦେବେ। ବିଦୁର ତ ଧର୍ମରାଜଙ୍କ ଅବତାର, ତେଣୁ ଇଏ ସନତ କୁମାରକୁ ଡାକିଲେ ଏବଂ ସେ ଉପଦେଶ ଦେଲେ। ଉପଦେଶ ତ ବଢିଆ ଦେଇଦେଲେ, କିନ୍ତୁ ଦେଖିଲା ବେଳକୁ ପରିବର୍ତ୍ତନ ହେଇପାରିବ। ତେଣୁ ଆଗରେ କଣ କହୁଛନ୍ତି ଦେଖନ୍ତୁ। ଏଇପରି ଭାବରେ କୋଉ କୋଉ ପାଖରେ ନା ବହୁତ ଧନ ଅଛି, ଯଜ୍ଞ, ଦାନ, ବୈଦିକ କର୍ମ ପ୍ରବୃତ୍ତି ଥିବ, କିନ୍ତୁ ଦେଖିଲା ବେଳକୁ ସେମାନଙ୍କର କଣ ଥିବ? ନାମ ପାଇଁ ଧନର ମଦ ଅହଙ୍କାର, ଯଜ୍ଞ ବି କରୁଥିବେ, ଦମ୍ଭେନ ଅବିଧି ପୂର୍ବକ। ଆଗକୁ 17 ନମ୍ବର, ଆତ୍ମା ସମ୍ଭାବିତା ସ୍ତବ୍ଧାଃ।
आत्मसम्भाविता स्तब्धाः।
ଧନମାନ ମଦାନ୍ବିତାଃ।
ଧନମାନମଦାନ୍ବିତାଃ।
यजन्ते नाम यज्ञैस्ते।
यजन्ते नाम यज्ञैस्ते।
ଦମ୍ଭେନା ବିଧିପୂର୍ବକମ୍।
ଦମ୍ଭେନା ବିଧିପୂର୍ବକମ୍।
ତାଙ୍କ ଭିତରେ କୌଣସି ଆତ୍ମସମ୍ଭାବିତା, ଅର୍ଥାତ୍ ସର୍ବଗୁଣ ସମ୍ପନ୍ନ ନିଜକୁ ନିଜେ ଭାବୁଥିବେ, ନିଜକୁ ନିଜ ପୂଜ୍ୟ ବୋଲି ଭାବୁଥିବେ, ସ୍ତବ୍ଧାଃ ମାନେ କୌଣସି ବିନୟ ଶୂନ୍ୟ, ବିନୟ ନାହିଁ, ନମ୍ରତା ଶୂନ୍ୟ, କୋଉ ଜିନିଷଟାକୁ ମଧ୍ୟ ବୁଦ୍ଧି ସହିତ ଗ୍ରହଣ ନ କରିକି ତୁରନ୍ତ ଗ୍ରହଣ କରିକି ଗୋଟେ ସ୍ଥିତିକୁ ପହଞ୍ଚିଯିବା। ଏଇଠି ସ୍ତବ୍ଧାଃ ବିନୟ ନମ୍ରତା ଶୂନ୍ୟ। ଧନ ହେତୁ ବହୁତ ଅଭିମାନ କରନ୍ତି ଏବଂ ଧର୍ମ ଦମ୍ଭ ପୂର୍ବକ, ଧର୍ମଧ୍ୱଜିତମ ଦମ୍ଭ, ଦମ୍ଭ ପୂର୍ବକ ଅବିଧି ପୂର୍ବକ ଯଜ୍ଞ କରନ୍ତି। ଜଣେ ରାଜାଟେ ବହୁତ ତାମସିକ ବ୍ୟକ୍ତି ଥିଲା। ତାଙ୍କ ମନେ ମନେ ଭାବିଲା ଦ୍ରବିଣ ଯଜ୍ଞ କରିବି। ଅନେକ ଯଜ୍ଞ ଅଛି ଆମ ପୁରାଣରେ ସବୁ ଅଛି ବୈଦିକ ସମୟରେ। ପ୍ରାଜାପତ୍ୟ ଅର୍ଥାତ୍ ପୁତ୍ର ପୁଂସବନ, ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ପାର୍ଜନ୍ୟ ଯଜ୍ଞ, ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିବା ପାଇଁ ଯଜ୍ଞ। ଦ୍ରବିଣ ଯଜ୍ଞ ମାନେ ଧନ ପ୍ରାପ୍ତ କରିବା ପାଇଁ, ସୁନା ଆସିବ। ତେଣୁ ବ୍ରାହ୍ମଣ ମାନଙ୍କୁ ପଚାରିଲା, ଏମିତିଆ ଯଜ୍ଞ କେମିତି କଲେ ସୁନା ଆସିବ? ତେଣୁ ସେମାନେ କିଛି ମେଥଡ ବତେଇଲେ, କିନ୍ତୁ କିଛି ହେଲାନି। ଦିନେ କଣ ହେଇଛି, ଏ ଯୋଉ କଣ୍ଟିନ୍ୟୁ ଚାଲିବ ନା, ଗୋଟେ ଦିନରେ ଯଜ୍ଞ ବନ୍ଦ ହୁଏନି, ମାସଟେ ମାସ ଚାଲିବ। ଏବଂ ଦୁଃଖୀ ହଉଥାନ୍ତି। କିଛି ଦିନ ଗଲା, କିଛି ମିଳିଲାନି। ଗୋଟେ ଦିନ ରାତିରେ ଏଇ ଯୋଉ ଘିଅ, ଯୋଉଟା ଯୋଉ ପାତ୍ରଟା ଆଜ୍ୟସ୍ଥଳୀ କହନ୍ତି, ସେ ଘିଅରେ କୁକୁର ଆସିକି ଚାଟି ଦେଲା। ଏଇ ଯୋଉମାନେ ଯୋଉ ବନ୍ଦୀ ମାନେ, ଯୋଉମାନେ ଏଇ ତଳ ସ୍ତର ଲୋକମାନେ ଯୋଉ କାମ କରନ୍ତି ନା, ଚୌକିଦାର ଆଦି, ତ ସିଏ କଣ କଲା, ଦେଖିଲା ଆରେ ବାବା ଘିଅ ତ ମୁସ୍କିଲ ହେଲା, କେମିତି କଣ କରିବା। ତେଣୁ ସିଏ ପରିସ୍ରା କଲେ, ତାକୁ ସକାଳୁ ସକାଳୁ ଲାଗୁଥିଲା, ସେ ସେଇଟା ମିଶେଇ ଦେଲା ଏବଂ ଇଏ ହେଇଗଲା, ମେକଅପ୍ ହେଇଗଲା। ବର୍ତ୍ତମାନ ସେଇଦିନ ଆଉ ବ୍ରାହ୍ମଣ ମାନେ ଜାଣିନାହାନ୍ତି କରିଛନ୍ତି, ସେଇଟା ଗୋଟେ ସୁନା ଆସିଯାଇଛି, ସେଇଟା ସଂଯୋଗ। ତ ରାଜା ପଚାରିଲା, ଆଚ୍ଛା ସୁନା ଆସିଗଲା, କେମିତି କଣ ହେଲା, କି କୁହ କେମିତି କଣ ହେଲା? ବ୍ରାହ୍ମଣ କହିପାରିଲେନି। ଇଏ ଲୋଭରେ କହି ଚାଲିଲା, ଆଜ୍ଞା ଏମିତି ଏମିତି ହେଇଛି, କୁକୁରଟା ଚାଟି ଦେଇଥିଲା, ତେଣୁ ମୁଁ ଏହା ପକେଇଲି। ରାଜା କହିଲେ ତାହେଲେ ଏମିତିରେ ସୁନା ଆସିବ। ତେଣୁ ପ୍ରତ୍ୟେକ ଦିନ କୁକୁରକୁ ଚଟାଏ ଏବଂ ପକାଯାଏ, ଯୋଗ୍ୟ ହେଲା। ବାସ୍ 2-3 ଦିନରେ, କିଛି ଦିନରେ ହିଁ ନରକ ପ୍ରାପ୍ତ କରିକି ମରିଗଲା। ଅବିଧି ପୂର୍ବକମ ଲୋଭାତ ନାଶ, ଲୋଭରୁ ନାଶ। ତ ଆତ୍ମସମ୍ଭାବିତ ସ୍ତବ୍ଧ ଧନମାନ ମଦନ୍ୱିତାଃ ୟଜନ୍ତେ ନାମ ଯଜ୍ଞସ୍ତେ। ସେମାନେ ଯଜ୍ଞ କରନ୍ତି ଦମ୍ଭେନ ଅବିଧି ପୂର୍ବକ। ଦେଖନ୍ତୁ, ଅବିଧି ପୂର୍ବକ ମୁଁ କରିବା ଉଚିତ। କାଲି ମତେ କିଏ ଜଣେ ପ୍ରଶ୍ନ ପଚାରିଥିଲେ, ସ୍ୱାମୀଜୀ ଭୁବନେଶ୍ୱରରେ ବ୍ରାହ୍ମଣ ମିଳୁନାହାନ୍ତି, ଆମ ଓଡିଆରେ କହନ୍ତି ସିର୍ଫ ଛଞ୍ଚା ଦେଇଦେଲେ ହୁଅନ୍ତି, ବ୍ରହ୍ମପୁର ଭାଷା ଛଞ୍ଚା ଦେଇଦେଲେ ଚଳିଯିବ। ବୋଲେ ନା ରେ, ଖୋଜ, ମିଳିବେ ନିଶ୍ଚୟ, ଖୋଜନ୍ତୁ, କିଛି ନା କିଛି ଜାଣିଥିବେ। ଆମେ କଣ କରୁଛୁ ନା, ମାନେ ଶ୍ରାଦ୍ଧଟା ମାତ୍ର ମାନେ 11 ଟଙ୍କାରେ ସାରିଦେବା ପାଇଁ ଚାହୁଁଛୁ, କମ ହେବାରୁ ଆମକୁ ମିଳୁନି। You spend money. ବାହାଘରରେ ଆମେ କେତେ କରୁଛୁ, ଗୋଟେ ଖାଇବାର ପାର୍ଟି ହିଁ ଆମେ 5 ଲାକ୍ସ ଦେଇ ଦଉଛୁ, ବ୍ୟାଣ୍ଡ ପାର୍ଟିକୁ ହିଁ ଏତିକି ଟଙ୍କା ଦେଇ ଦଉଛୁ, ଡେକୋରେସନ ବାଲାକୁ ହିଁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛୁ। ଟୋଟାଲ ସମ୍ ମିନିମମ୍ 50 ଲକ୍ଷରୁ ଆହୁରି କେତେ କଣ ସେମାନଙ୍କୁ ଦିଆ ହଉଛି, ଫିର ଯୌତୁକ ଆଦି ସବୁ ରହିଛି। ଯେତେବେଳେ ଶ୍ରାଦ୍ଧ କରିବାକୁ ହବ ନା, ଆମେ 11 ଟଙ୍କାର ସାରିବା ପାଇଁ ଚାହୁଁଛୁ, ସେଇଟା ହଉଛି ଅସୁବିଧା। ଶ୍ରାଦ୍ଧ ଯଦି ଆପଣ ଭଲ ଭାବେ କରିବେ, ଖୋଜିବେ ବ୍ରାହ୍ମଣ କାହିଁ ମିଳିବେନି, ସୁନ୍ଦର। ଏବଂ ମଧ୍ୟ ଅନେକ ବ୍ରାହ୍ମଣ ଅଛନ୍ତି, ଜାଣିବେ, ସେ ଭୁବନେଶ୍ୱରରେ ମିଳିବେ, ସବୁଠି ମିଳିବେ। ଆମେ ସର୍ଟକଟ କରିବା ପାଇଁ ଚାହିଁବା, କରିବା। ଯଦି ବର୍ଷକୁ ଥରେ କରାହଉଛି ନା, ଭଲରେ କରିବା। ତେବେ ଆମ ଭିତରେ ଶ୍ରଦ୍ଧା ଆସିବ, ଭାବନା ଆସିବ। ମନ୍ତ୍ର ଉଚ୍ଚାରଣ କଲେ ଘର ପାଇଁ ବି ଭଲ, ଯଜ୍ଞ କଲେ ବି ଘର ପାଇଁ ବି ଭଲ। ସେଇଟା ଆମେ ଜାଣିବା ଦରକାର। ଏଣୁ ନୋ ସର୍ଟକଟ। ସବୁ କିଛି ପୁରୁଷାର୍ଥ ହେଇଗଲା ପରେ ମଧ୍ୟ ଯଦି ମିଳିଲାନି ତାହେଲେ ଅଲଗା କଥା। ଯଦି ମିଳୁଛି ଖୋଜିବା, କରିବା ଉଚିତ। ତ କହୁଛନ୍ତି ଶୁଣ, ଅବିଧି ପୂର୍ବକ ଯୋଉମାନେ କରୁଛନ୍ତି ଯଜ୍ଞ ତିନି ପ୍ରକାର: ସାତ୍ವಿକ ଯଜ୍ଞ, ରାଜସିକ ଯଜ୍ଞ, ତାମସିକ ଯଜ୍ଞ। ତାମସିକ ଯଜ୍ଞ ଅବିଧି ପୂର୍ବକ, ରାଜସିକ ଯଜ୍ଞ ମଧ୍ୟ ଅବିଧି ପୂର୍ବକ। ତେଣୁ ଶାସ୍ତ୍ରରେ ନିୟମ ଅନୁସାରେ ଯିଏ ନ କରିବେ, ନିଜର ଅନୁସାରେ ଯିଏ କରିବେ, ଗୋଟେ ହଉଛି ଶାସ୍ତ୍ର ବିଧି, ଆଉ ଗୋଟେ ହଉଛି କାମ ବିଧି। କାମ ବିଧି ମାନେ ଇଚ୍ଛା ବିଧି। ଆପଣ ଇଚ୍ଛା ଅନୁସାରେ କରୁଛନ୍ତି। କାମ ବିଧି ଆଉ ଶାସ୍ତ୍ର ବିଧି। ନିଜର କାମ ବିଧି କରିବା ଉଚିତ, ଶାସ୍ତ୍ର ବିଧି କରିବା ଉଚିତ। କ୍ଲିୟର? ତେଣୁ ଶାସ୍ତ୍ର ନିୟମ ଅଛି, ନିୟତ କାଳରେ ମନ୍ତ୍ର ମଧ୍ୟ ଠିକ ହେବା ଦରକାର, ହୋମ ମଧ୍ୟ ଠିକ ହେବା ଦରକାର। ଆଉ ଠିକରେ ଯଦି ନ ହବେ ଅସୁବିଧା ହବ। ତ୍ୱଷ୍ଟା ଇଏ ଦେବତା ମାନଙ୍କୁ ଗୁରୁ କରେଇଲେ ତ୍ୱଷ୍ଟାଙ୍କୁ, ଏବଂ ସେ ଯେତେବେଳେ ବିଶ୍ୱରୂପ ଗୁରୁ ହେଲେ, ତ୍ୱଷ୍ଟାଙ୍କର ପୁତ୍ର, ତ୍ୱଷ୍ଟା ହଉଛନ୍ତି ଋଷି, ଏଇ କଶ୍ୟପଙ୍କର ହିଁ ପୁତ୍ର। ଏବଂ ବୃହସ୍ପତି ଚାଲିଗଲେ, ବୃହସ୍ପତି ତ୍ୟାଗ କରିଦେଲେ, କାରଣ ୟାଙ୍କ ଭିତରେ ଅହଙ୍କାର ଥିଲା। ଭାଗବତରେ ମହାଭାରତର କାହାଣୀ ମାନେ ଅବିଧି ପୂର୍ବର ଯଜ୍ଞର ଉଦାହରଣ। ତେଣୁ ବିଶ୍ୱରୂପକୁ ଡାକିଲେ ଯେ ଆପଣ ରାଜା ମାନେ ଆମ ଗୁରୁ ହେବେ। ସେ କହିଲେ ଦେଖ ବାପା, ମୁଁ ହଉଛି, ମା ହଉଛନ୍ତି ରାକ୍ଷସୀ, ବାପା ହଉଛନ୍ତି ଋଷି। କହିଲେ କିଛି ଅସୁବିଧା ନାହିଁ, ଆପଣଙ୍କ ବାପା ତ ଋଷି ନା, ଠିକ ଅଛି। ସେ ବହୁତ ଚାଲାକ ଥିଲେ, ତାଙ୍କର ତିନିଟା ମୁହଁ ଥିଲା, ଗୋଟେ ମୁହଁରେ ଦେବତା ମାନଙ୍କୁ, ଗୋଟେ ମୁହଁରେ ପିତୃପୁରୁଷ, ଗୋଟେ ଅସୁର, ଏମିତି ସବୁ କରୁଥାନ୍ତେ। ସେ ବିଗିଡି ଗଲେ ଯେତେବେଳେ ଜାଣିଲେ, ସେ ପୁରା ତାଙ୍କୁ କଣ କଲେ, କାଟିଦେଲେ, ମାରିଦେଲେ। ବର୍ତ୍ତମାନ ତ୍ୱଷ୍ଟା ବିଗିଡ଼ିଲେ, ଆଚ୍ଛା ତାହେଲେ ଏମିତି ଗୋଟେ ଯଜ୍ଞ କରିବେ, ଇନ୍ଦ୍ର ମାରିବେ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ। ଅର୍ଥାତ୍ ତାଙ୍କ ମନ ଭିତରେ କଣ ଅଛି? ଇନ୍ଦ୍ରର ଶତ୍ରୁ ଉତ୍ପନ୍ନ ହଉ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ, ଇନ୍ଦ୍ରର ଶତ୍ରୁ ବୃଦ୍ଧି ପ୍ରାପ୍ତ କରୁ। ଏଣୁ ସେ ଯଦି ଉଚ୍ଚାରଣ ଠିକ କଲେନି, ଏଣୁ ମନ୍ତ୍ର ଉଚ୍ଚାରଣ ଦୀର୍ଘ, ହର୍ଷ, ଉଦାତ୍ତ, ଅନୁଦାତ୍ତ। କାଲି ମତେ ଜଣେ ପଚାରୁଥିଲେ, ପ୍ରଶାନ୍ତ ରାଉତ ଭୁବନେଶ୍ୱର, ସ୍ୱାମୀଜୀ କେମିତି ଉଚ୍ଚାରଣ କରିବା ପାଇଁ ଏ ପୁରୁଷୋତ୍ତମ ଶ୍ରୀ ସୂକ୍ତ ବୋଲେ ମନ୍ତ୍ର ପୁଷ୍ପ ବୋଲି ଗୋଟେ ବହିଟେ ଅଛି, ମନ୍ତ୍ର ପୁଷ୍ପ, ରାମକୃଷ୍ଣ ମିଶନର ମୋଟ ବହିଟେ ଅଛି, ସେଇଠି ସବୁ ଗାର ଅଛି, ଉଦାତ୍ତ ଅନୁଦାତ୍ତ। କେତେବେଳେ କେମିତି ମୁଁ କ୍ଲାସ ଯେତେବେଳେ ନଉଥିବି ସେତେବେଳେ, ଏବେ ମୁଁ ପଟିଆଲା 7 ତାରିଖ ପହଞ୍ଚି, ତାପରେ ଗୋଟେ ପ୍ଲାନିଂ କରିବି। ଡିସେମ୍ବରରେ ତ ମୋର ଟିକେ ଓଡ଼ିଶା ଟୁର ଅଛି, ରାଞ୍ଚି ଓଡ଼ିଶା ଆଦି ଟୁର। ତାପରେ ମୁଁ ଗୋଟେ କୋର୍ସଟା ନେବି ପୂଜାର ମନ୍ତ୍ରର, ଆପଣମାନଙ୍କ ପାଇଁ ଗୋଟେ କୋର୍ସ ରେଜିଷ୍ଟ୍ରେସନ କରିବାକୁ। କେତେବେଳେ ସନ୍ଧ୍ୟାବେଳେ ସକାଳେ ଯୋଉଟା ହେଲେ ଦେବି 1 ଆୱାର, ତାର କେତେ ଦିନର ଅଛି, ସେଇଠି ମୁଁ ମନ୍ତ୍ର ଶିଖେଇବି, ଶ୍ଲୋକ ବି ଶିଖେଇବି। ତ ଅଟୋମେଟିକ ସେ ମନ୍ତ୍ର କେମିତି ଉଚ୍ଚାରଣ କରାଯାଏ କଣ ନାହିଁ ହବ। କ୍ଲିୟର? ତ ଜାଣିବା ଦରକାର। ଭୁଲ କଲେ କଣ ଦେଖ, କିଏ ତ୍ୱଷ୍ଟା ଯଜ୍ଞ କଲେ, ଯଜ୍ଞରେ ଇନ୍ଦ୍ରକୁ ମାରିବା ପାଇଁ ଯଜ୍ଞ କରୁଛନ୍ତି ଏବଂ ମନ୍ତ୍ରଟି କଣ କରୁଛନ୍ତି? ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ। ବାସ୍ କଣ କଲେ? ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ। ପଢିବା କେମିତି ଉଚିତ? ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ, ଇନ୍ଦ୍ର ଶତ୍ରୁ, ଇନ୍ଦ୍ର ଶତ୍ରୁ ଉତ୍ପନ୍ନ ହଉ, କିନ୍ତୁ ଟିକେ ଲେଟ ରେ କଲେ, ଟିକେ ଚେଞ୍ଜ କରିଦେଲେ ଶବ୍ଦଟାକୁ। ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ବ, ଇନ୍ଦ୍ର ଯାହାକୁ ମାରିବ ଶତ୍ରୁ ସିଏ ଉତ୍ପନ୍ନ ହଉ। ତାମାନେ ଚେଞ୍ଜ ହେଇଗଲା ବାକ୍ୟଟା, ପଢିବାରେ ଚେଞ୍ଜ ହେଇଗଲା।
ଉଦାତ୍ତ ଦୀର୍ଘ, କୋଉଟା ହର୍ଷ କୋଉଟା ଦୀର୍ଘ, ଉଚ୍ଚାରଣ ଠିକ ହେଲାନି। ତେଣୁ ଜନ୍ମ ତ ହେଲା ସେ। ସେ ଇନ୍ଦ୍ରକୁ କଣ ମାରିବ? ଇନ୍ଦ୍ର ଆକୁ ମାରିବା ପାଇଁ, ସେ ଇନ୍ଦ୍ର ଆକୁ ଯିଏ ମାରିବ ସିଏ ବର୍ତ୍ତମାନ ଜନ୍ମ ହେଇଗଲା ବୃତ୍ରାସୁର। ସେଇ ବୃତ୍ରାସୁର ଭକ୍ତ ଥିଲା ସେ ପୂର୍ବ ଜନ୍ମରେ, ତାପରେ ଭଗବାନ ତାକୁ, ଇନ୍ଦ୍ର ତାକୁ ମାରିଦେଲେ। ତେଣୁ ଅବିଧି ପୂର୍ବକ କଲେ ଏହା ଅସୁବିଧା ହୁଏ। ତାପରେ ଦେଖନ୍ତୁ କଣ କହୁଛନ୍ତି 18 ନମ୍ବର। ଅହଙ୍କାରಂ ବଲಂ ଦର୍ପಂ।
ଅହଙ୍କାରಂ ବଲಂ ଦର୍ପಂ।
କାମಂ କ୍ରୋଧಂ ଚ ସଂଶ୍ରିତାଃ।
କାମಂ କ୍ରୋଧಂ ଚ ସଂଶ୍ରିତାଃ।
ମାମାତ୍ମ ପରଦେହେଷୁ।
ମାମାତ୍ମ ପରଦେହେଷୁ।
ପ୍ରଦିଷ୍ଠନ୍ତୋଭ୍ୟସୂୟକାଃ।
ପ୍ରତିଷ୍ଠନ୍ତୋଭ୍ୟସୂୟକାଃ।
ଅଭ୍ୟସୂୟକାଃ ଅର୍ଥ କଣ? ଯିଏ ଗୁଣରେ ମଧ୍ୟ ଦୋଷ ଦେଖନ୍ତି, ଅସୂୟା। ଆଚ୍ଛା, ବର୍ତ୍ତମାନ ଶ୍ଲୋକଟାକୁ ଆଗ ଦେଖିଦେବା, ତାପରେ ଡେପ୍ଥ। ଅହଙ୍କାର ବଲମ, ଏମାନଙ୍କ ପାଖରେ ଅହଙ୍କାର ବେଶୀ ଥାଏ। ଯାହା ଭିତରେ ବହୁତ ଅହଙ୍କାର ଥିବ ଜାଣନ୍ତି ଅହଙ୍କାର ବଲମ, ଏମାନେ ତାମସିକ ବ୍ୟକ୍ତି ନୁହଁ, ମାନେ ଏମାନଙ୍କ ଭିତରେ କଣ କହନ୍ତି, ନିର୍ବଳ ନୁହେଁ ଏମାନେ। ତାମସିକ ରାଜସିକ, କିନ୍ତୁ ଏମାନେ ନିର୍ବଳ ନୁହଁ, ବଳ ବହୁତ ଅଛି ଏବଂ ଶାରୀରିକ ବଳ, ଦର୍ପ, ଇଏ ଅଭିମାନର ଗୋଟେ ନାମ ଦର୍ପ, କାମ, କ୍ରୋଧ ଚ ସଂଶ୍ରିତା, ଏଇଟାରେ ସେ ଆସକ୍ତି ଆଶ୍ରୟ ରହନ୍ତି। ମାମାତ୍ମ ପରଦେହେଷୁ, ଅର୍ଥାତ୍ ଶୁଣ ଶୁଣ ଶୁଣ, मम आत्मा माने अपने में और दूसरे के शरीर में स्थित जो परमात्मा, ମାମ ଆତ୍ମା, ମାମ ମାନେ ମତେ, ମତେ ମାନେ ଭଗବାନ ନିଜେ କହୁଛନ୍ତି, ମାମ ମତେ, ପରମାତ୍ମା ଯେ ଭଗବାନ ଯିଏ ଅଛନ୍ତି ତାଙ୍କ ଭିତରେ ଏବଂ ଅନ୍ୟ ଭିତରେ ପରମାତ୍ମାକୁ ସେ ବିଶ୍ୱାସ କରୁନାହାନ୍ତି। ନିରୀଶ୍ୱରବାଦ, ନାସ୍ତିକବାଦ ଏବଂ ଅତ୍ୟନ୍ତ ଦ୍ୱେଷ କରନ୍ତି ଏବଂ ପ୍ରତି ଶ୍ରଦ୍ଧା, ବୈଦିକ ମାର୍ଗକୁ ଅନୁସରଣ କରନ୍ତି ନାହିଁ। ଯୋଉମାନେ ବୈଦିକ ମାର୍ଗକୁ ଅନୁସରଣ କରନ୍ତି, ଯୋଉମାନେ ଧାର୍ମିକ ଥାଆନ୍ତି, ଈଶ୍ୱର ବିଶ୍ୱାସ କରନ୍ତି, ଭକ୍ତ, ସାଧୁ, ଗୁରୁ, ସେମାନଙ୍କୁ ଦ୍ୱେଷ କରନ୍ତି, ଗୁଣରେ ମଧ୍ୟ ଦ୍ୱେଷ ଦେଖନ୍ତି। ଇଏ ହଉଛି ଆର ଅର୍ଥ। ଅର୍ଥାତ୍ ସେମାନଙ୍କର ଅନିଷ୍ଟ ମଧ୍ୟ କରନ୍ତି। ଗୋଟେ ହଉଛି ଈର୍ଷା, ଗୋଟେ ହଉଛି ଅସୂୟା। ଟିକେ ଭଲ ଭାବେ ବୁଝ। ଈର୍ଷା ମାନେ ଜଣଙ୍କର ଗୁଣ ଦେଖିକି ଜଳନାତ୍ମକ ବୃତ୍ତି ଆସିବ। ଜଣେ ଯଦି ଭଲ କହୁଛି, ଭଲ ପ୍ରବଚନ ଦଉଛି, ଅନ୍ୟମାନେ ଯେତେବେଳେ ଈର୍ଷା କରିବେ, ମାନେ ତାର ଭଲ କହିବାଟାକୁ ଦେଖିକି ଜ୍ୱଳନାତ୍ମକ, ଆମ ଭିତରେ ଜ୍ୱଳନାତ୍ମକ ଆସୁଛି ବୃତ୍ତି, ତାର ଈର୍ଷା। ଆଉ ଜଣେ ବହୁତ ଧନୀ ହେଇଗଲା, ବହୁତ ପଇସା ହେଇଗଲାଣି, ତାକୁ ଈର୍ଷା କଲେ, ତାର ଧନକୁ ନେଇକି ଆମ ଭିତରେ ଜ୍ୱଳନାତ୍ମକ, ଅର୍ଥାତ୍ ସେ ଉପରକୁ ଉଠିଲା। ଏଇଟା ହଉଛି ଈର୍ଷା। ଅସୂୟା ହଉଛି ତାର ବହୁତ ଗୁଣ ଅଛି, ସେ ଆଉ ମୁଁ କିଛି କରିପାରିବିନି, I can not do anything about his ଗୁଣ। ତେଣୁ ବର୍ତ୍ତମାନ ଦୋଷ ଖୋଜିବାକୁ ପଡିବ। ସେ ଦୋଷ ଖୋଜିକି ତାକୁ ଟାଣି ଆଣିବାକୁ କୁହନ୍ତି, ସେ ହଉଛି ଅସୂୟା। ଅସୂୟା। ମତ୍ସର, ମତ୍ସରତି, ମତ୍ସର ଶବ୍ଦ, ଅସୂୟା ମତ୍ସର ଲଗଭଗ ସେଇ କ୍ୟାଟେଗୋରୀ। ମତ୍ସର ଯେମିତି ଅପ୍ସର, ଅପ୍ସରା ପାଣିରୁ ଯିଏ ବାହାରିଲେ, ଅର୍ଥାତ୍ ମତ୍ସର ମୋ ଠାରୁ ଉପରକୁ ପଳଉଛି, ଖିଜିଆ। ଆକୁ କାହାଣୀ ଦ୍ଵାରା ବୁଝିବ। ରାମଚରିତ ମାନସରେ ହନୁମାନଜୀ ଯାଉଛନ୍ତି, କ୍ଲିୟର? ପ୍ରଥମ ବିଘ୍ନ ଆସିଗଲା ମୈନାକ ପର୍ବତ। ମୈନାକ ପର୍ବତ କହୁଛନ୍ତି, ଆରେ ହନୁମାନଜୀ, ଆପଣ ଏଠି ବିଶ୍ରାମ କରିପାରିବେ। ହନୁମାନ ତେହି ପରସା କର ପୁନି କିନ ପ୍ରଣାମ, ରାମ କାଜ କୀନେ ବିନୁ ମୋହି କਹਾਂ ବିଶ୍ରାମ। ହନୁମାନ ସ୍ପର୍ଶ କରୁଛନ୍ତି ଏବଂ କହୁଛନ୍ତି, ନାଇଁ, ମୁଁ ବିଶ୍ରାମ କରିପାରିବେ। ସ୍ପର୍ଶ କରୁଛନ୍ତି ମାନେ ଆକ୍ସେପ୍ଟ କରିଦେଲେ, ଆକ୍ସେପ୍ଟ ମ୍ୟାନେଜମେଣ୍ଟ। ପ୍ରଣାମ କରୁଛନ୍ତି ମାନେ ରେସ୍ପେକ୍ଟ ମ୍ୟାନେଜମେଣ୍ଟ। ଆମ ଜୀବନରେ ଦିଟା ଯାକ ଦରକାର, ରେସ୍ପେକ୍ଟ କରିବା ବ୍ୟକ୍ତିକୁ, ଆକ୍ସେପ୍ଟ କରିବା ବ୍ୟକ୍ତିକୁ, ମାନେ ବସ୍ତୁ। ଆକ୍ସେପ୍ଟ, ରିଜେକ୍ଟ, ରେସ୍ପେକ୍ଟ ସବୁବେଳେ ବ୍ୟକ୍ତି ସହିତ। ହନୁମାନଜୀ ତାହା କରିଦଉଛନ୍ତି। ଏବଂ ତାପରେ କଣ କହୁଛନ୍ତି? ରାମ କାଜ କିନେ ବିନୁ ମୋହି କାହା ବିଶ୍ରାମ। ସାତ୍ବିକ ବିଘ୍ନ ଯେତେବେଳେ ସାଧକକୁ ଆସିଗଲା, ହନୁମାନ ହଉଛନ୍ତି ସାଧକ, ଯାଉଛନ୍ତି କୋଉଠିକି? ଶାନ୍ତି ପ୍ରାପ୍ତ କରିବା ପାଇଁ। ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ହାତରେ କଣ ଅଛି ବା ମୁହଁରେ କଣ ଅଛି? ମୁଦ୍ରିକା, ମାନେ ରାମ ନାମ ସାଧନା କରୁଛନ୍ତି। କଣ ପାର କରୁଛନ୍ତି? ମୋହ ରୂପକ ସମୁଦ୍ର। ସେକେଣ୍ଡ କଣ ହଉଛି? ସୁରସା, ଅହିନିକେ ମାତା। ସୁରସା କଣ? ଅହଙ୍କାରର ପ୍ରତୀକ, ରାଜସିକ। ସିଏ ବଡ ହଉଛି, ଇଏ ବଡ ହଉଛି, ଭଗବାନ ହନୁମାନ ଜୀ ଛୋଟ ହେଇଯାଉଛନ୍ତି। ଅର୍ଥାତ ଅହଙ୍କାର ଆଗରେ ବିନୟ ହେଇଯାଆନ୍ତି। ଥର୍ଡ ହଉଛି ଦେଖ ସିଂହିକା। ସିଂହିକା ନିଶାଚର ପ୍ରାଣୀ, ଜଳଚର ପ୍ରାଣୀ। ସେ କଣ କରେ ନା, ଉପରେ ପକ୍ଷୀମାନେ ବା ଆକାଶଚାରୀ ଜୀବମାନେ ଯୋଉ ଉଡନ୍ତି, ତାଙ୍କର ଛାଇକୁ ଧରିକି ସିଏ ଟାଣି ଆଣେ। କାରଣ ଛାଇଟା ପଡେ, ସେ ଛାଇଟାକୁ ହିଁ ତା ପାଖରେ ପାୱାର ଅଛି, ସେ ସେମିତି ବର ପାଇଛି, ତପସ୍ୟା କରିଛି, ଆସୁରୀ ପ୍ରବୃତ୍ତି, ଛାଇଟାକୁ ଧରିଦିଏ ଏବଂ ଟାଣି ଆଣେ, ତ ଓରିଜିନାଲଟା ଆସିବ। ଯେମିତି ଆଜିକାଲି ସବୁ ଏରୋପ୍ଲେନ ଯାଉଛନ୍ତି, ତାକୁ ଟାଣି ଆଣିବା ପାଇଁ ସବୁ ବ୍ୟବସ୍ଥା ଅଛି, ସେମିତି ଇଏ କଣ? ମତ୍ସର, ଅସୂୟା, ଅର୍ଥାତ ଗୁଣ ଭିତରେ ଦୋଷ ଦେଖିବା, ଆହୁରି ଖତରନାକ। ତେଣୁ ଗୁଣ ଭିତରେ ଦୋଷ ଯିଏ ଦେଖେ, ସେଇପରି ବ୍ୟକ୍ତି ଅର୍ଜୁନ, ଯୋଉ ମତେ ବି ସେମାନେ ଇଏ କରନ୍ତିନି। ଆଉ ତାଙ୍କ ଭିତରେ କଣ ଅଛି? କାମ, କ୍ରୋଧ, ଲୋଭ, ମୋହ। କାମ କ୍ରୋଧ ମଦ ଲୋଭ ଦ୍ୱେଷ କି ଜଗ ଲଗ ମନ ମେ ଖାନ, ତବ ତକ ଯୋ ପଣ୍ଡିତ ବନେ वह ମୂର୍ଖ କା ସରଦାର। ଅର୍ଥାତ ଯାହା ପାଖରେ କାମ, କ୍ରୋଧ, ଲୋଭ ସବୁ ଅଛି, ସେ ଯେତେ ବି ପଣ୍ଡିତ ହଉ, ମୂର୍ଖ କା ସରଦାର। ଗୋଟେ ସୁନ୍ଦର କଥାଟି ଅଛି। ମହାବୀର ଜିନ୍ ରାସ୍ତାରେ ଯାଉଥିଲେ ଏବଂ ତାଙ୍କର ଜଣେ ଗାଳି କଲେ, ଉଲଗ୍ନ ଥିଲେ ସେ, ଗାଳି କଲେ, ସେ କିଛି କହୁନଥାନ୍ତେ। ତାପରେ ଆଉଥରେ ଗଲେ, ଆହୁରି ଦି ତିନି ଜଣଙ୍କୁ ଗାଳି କଲେ, ତଥାପି ସେ କିଛି କହୁନଥାନ୍ତେ। ଆହୁରି ମିଶିଗଲେ ତିନି ଚାରି ଜଣ, ଗାଳି କଲେ, ତଥାପି ସେ କହୁନଥାନ୍ତେ। କିଛି ସମୟ ପରେ ଆଉ ସମ୍ଭାଳି ପାରିଲେନି, ଗୋଟେ ପଥରଟେ ଧରିବା ପାଇଁ ଗଲେ। ତାପରେ ବିଦାୟ କରିଦେଲେ ସେ। ଅନ୍ୟମାନେ ଡରିଗଲେ, କହିଲେ ଆରେ ଇଏ ତ ମହାବୀର ବଡ ଶକ୍ତିମାନ, ଶକ୍ତି ବି ଶରୀର ଅଛି। ଏ ସମୟରେ ସେ ଅନୁଭବ କଲେ କି ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ, ସେତେବେଳେ ମତେ କିଏ ଗୋଟେ ରକ୍ଷା କରୁଥିଲେ, କିନ୍ତୁ ମୁଁ ଯେତେବେଳେ ପଥର ଧରିଲି ମତେ ତ ଆଉ କିଏ ରକ୍ଷା କଲେନି। ସେଠି ସେ ଭଗବାନଙ୍କୁ ପଚାରିଲେ, ଭଗବାନ ଏମିତି କଣ? କହିଲେ ଦେଖ, ଯେତେବେଳେ ତୁମେ ସମର୍ପିତ କରୁଥିଲ ମତେ, ମୁଁ ଦେବତା ମାନଙ୍କୁ ପଠେଇଥିଲି, ସୂକ୍ଷ୍ମ ରୂପରେ ତୁମର ରକ୍ଷା କଲେ। ଯେତେବେଳେ ତୁମ ଭିତରେ ଆସିଗଲା ଅହଙ୍କାର ଦର୍ପ କି ମୁଁ ସମ୍ଭାଳି ପାରିବି, ବା ସୂକ୍ଷ୍ମ ଦେବତା ମାନେ ଚାଲିଗଲେ। ଏଣୁ ଜୀବନରେ ଦିଟା ଯାକ ରହିବେନି। ଯଦି ଅହଙ୍କାର, ଦର୍ପ, କାମ, କ୍ରୋଧ ରହିବେ, ଆଉ ଦୈବୀ ସମ୍ପତ୍ତି ରହିବେ। ଆଉ ଯଦି କିଛି ନାହିଁ ତ ଦୈବୀ ସମ୍ପତ୍ତି ଅଟୋମେଟିକ ଆସିବ, କାରଣ ଆମ ଭିତରେ ହିଁ ଅଛି, ସେ ଦୈବୀ ସମ୍ପତ୍ତି କାମ କରୁଛନ୍ତି। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ସୁଯୋଗ ଦିଅ ନାହିଁ ଅର୍ଜୁନ। ଯଦି ତମେ ସୁଯୋଗ ଦବ ମୁସ୍କିଲ ହେଇଯିବ। ସେଠାରୁ ଉପରକୁ ଉଠାଅ। ସନ୍ଥ ରାବିଆ ଫକୀରୀ, ସ୍ତ୍ରୀ ଲୋକଟା, ସୁଫି ଫକୀର ରାବିଆ। ରାବିଆଙ୍କ ପାଖକୁ ହସନ ଆସିଲେ। ହସନ ଜଣେ ମଧ୍ୟ ଫକୀର।
ତେଣୁ ହସନ ଭୁଲରେ କୁରାନଟା ଆଣିନଥିଲେ, କୁରାନ ପଢନ୍ତି ମାନେ। ତେଣୁ ରାବିଆକୁ କହିଲେ, ରାବିଆ, ତମ କୁରାନଟା ଦବ, ସେଇଠି ସୈତାନକୁ ଘୃଣା କର, ଯେମିତି କହନେ କାଫେର ମାନଙ୍କୁ ମାର ଲେଖା ହେଇଛି, ଥିବ ବୋଧେ, I don't know. କିଏ କହୁଛନ୍ତି ନାଇଁ ଲେଖା ହେଇନି, କିଏ କହୁଛି ଲେଖା ହେଇଥିବ, ସେ ଯାହା ହଉ। ତ ସୈତାନକୁ ଘୃଣା କର, ଏଇଟା ତ ଅଛି କଥାଟା ଯେ ସୈତାନ ତାକୁ ଘୃଣା କର। ଆମେ ଯେମିତି ଏବେ ଅସୁର ପ୍ରବୃତ୍ତି ମାନଙ୍କୁ ଘୃଣା କର, ଘୃଣା କର ମାନେ ଆଉ ଉପରକୁ ଯେତେବେଳେ ଉଠିଯିବ ଆଉ ଅସୁର ପ୍ରବୃତ୍ତି ଦେଖାଯିବ। ବର୍ତ୍ତମାନ କଣ ହେଇଛି, ସିଏ ରାବିଆ ପଢିଲେ ଯେତେବେଳେ ଦେଖିଲେ କି ସୈତାନକୁ ଘୃଣା କର, ଏଇଟା ଲାଲରେ କାଟି ଦେଇଛନ୍ତି, ସେଟାକୁ ଆଉ ପଢୁନାହାନ୍ତି। ତ ହସନ ପଚାରିଲେ, ये क्या बात है, ये किसका पागलपन है? ଦେନ୍ ସେ କହିଲେ, ମୁଁ ଯେତେବେଳେ ଜଣେ ସଂକୁଚିତ ମୁସଲମାନ ଥିଲି, ସେତେବେଳେ ଯୋଉ କୁରାନ ପଢୁଥିଲି କି ସୈତାନକୁ ଘୃଣା କର, ମୁଁ ବୁଝିପାରୁଥିଲି। ମୁଁ ଯେତେବେଳେ ପହଞ୍ଚିଗଲି ଗୋଟେ ସ୍ଥିତିରେ, ସେତେବେଳେ ମୋ ଜୀବନରେ ସୈତାନ ହିଁ ଦେଖାଯାଉନାହାନ୍ତି। ଯେତେବେଳେ ସୈତାନ ଦେଖାଯାଉନାହାନ୍ତି, ଫିର ମୁଁ ବାରମ୍ବାର ସୈତାନକୁ ଘୃଣା କର, ସୈତାନକୁ ଘୃଣା କର କାହିଁକି ଆଣିବି? ମତେ ସମସ୍ତେ ସମାନ ଦେଖାଯାଉ। ତେଣୁ ମୁଁ ଏଟାକୁ କାଟିଦେଲି, ମୁଁ ଆଉ ପଢିବିନି। ହସନ ବୁଝିପାରିଲେ, ଯାହା ହଉ ଠିକ। କଣ କଣରେ ଯେତେବେଳେ ପରମାତ୍ମାକୁ ବୁଝୁଛନ୍ତି, ସେତେବେଳେ ଆଉ ଦରକାର ନାହିଁ ବାକ୍ୟ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମ ଭିତରେ ରହୁଛି ଯେତେବେଳେ ଦୈବୀ ସମ୍ପତ୍ତି ନାହିଁ। ଯେତେବେଳେ ଦୈବୀ ସମ୍ପତ୍ତି ହଉଛି, ସେ ଯାକ ନାହିଁ, କାମ, କ୍ରୋଧ, ଲୋଭ, ମୋହ ବିଲକୁଲ ନାହିଁ। କ୍ଲିୟର? ବର୍ତ୍ତମାନ 19 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଦେଖନ୍ତୁ। ଏଇପରି ଲୋକଙ୍କୁ ଭଗବାନ, ଇଏ ଗୋଟେ ମାରାତ୍ମକ ଶ୍ଲୋକ। ଏଇପରି ଲୋକଙ୍କୁ ମୁଁ କୁଆଡେ ପଠାଏ, ଏମାନଙ୍କର ଗତି କଣ ହୁଏ, ଏମାନଙ୍କର ପରିଣାମ କଣ ହୁଏ, କୋଉଠିକି ଯାଆନ୍ତି? ସନ୍ମାର୍ଗ ତ ନାହିଁ, ସାଧୁମାନଙ୍କୁ ଦୋଷ କରନ୍ତି। ତ ପ୍ରଶ୍ନ ହୁଏ କଣ ତମର କୃପା ଏମାନଙ୍କୁ ମିଳେ କି ନାହିଁ? ନା, କୃପା ତ ପରେ ମିଳିବ, ଆଗ ଦଣ୍ଡ ଦରକାର। ଦଣ୍ଡ ମିଳେ କଣ? ତାନହಂ ଦ୍ୱିଷତଃ କ୍ରୂରା।
ତାନହಂ ଦ୍ୱିଷତଃ କ୍ରୂରାନ୍।
ସଂସାରେଷୁ ନରାଧମାନ୍।
ସଂସାରେଷୁ ନରାଧମାନ୍।
କ୍ଷିପାମ୍ୟଜସ୍ରମଶୁଭାନ୍।
କ୍ଷିପାମ୍ୟଜସ୍ରମଶୁଭାନ୍।
ଆସୁରୀଷ୍वेव योନିଷୁ।
ଆସୁରୀଷ୍वेव योନିଷୁ।
ଅହಂ, ନିଜେ ଭଗବାନ କହୁଛନ୍ତି, ଅହಂ ମୁଁ ତାଙ୍କୁ କଣ କରେ, ତାନ ଦ୍ୱିଷତଃ କ୍ରୂରାନ୍, ମୁଁ ସେମାନଙ୍କ ପାଇଁ ଅହಂ ତାନ ଦ୍ୱିଷତଃ, ଏଇ ଯୋଉ ଦ୍ୱେଷ କରନ୍ତି ନା ଅର୍ଜୁନ, ଏ ସାଧୁ ମାନଙ୍କୁ, ସନ୍ଥ ମାନଙ୍କୁ, ଗୁଣ ଭିତରେ ଦୋଷ ଦେଖନ୍ତି, ଅସୁର ବ୍ୟକ୍ତି ମାନଙ୍କୁ, ସେ ଯୋଉ କ୍ରୂର ବ୍ୟକ୍ତି ସେମାନେ ଦ୍ୱେଷ କରନ୍ତି, କ୍ରୂର ବ୍ୟକ୍ତି और ଅଶୁଭାନ ନରାଧମାନ ସଂସାରେଷୁ ଆସୁରୀଷୁ ଯୋନିଷୁ, ସେମାନଙ୍କୁ ମୁଁ ଅସୁର ୟୋନିରୁ ପଠେଇ ଦିଏ, ସେମାନଙ୍କର ଆଉ ନିସ୍ତାର ନାହିଁ। ପ୍ରଶ୍ନ, ପ୍ରଭୁ ଏଇଥିରେ ଆପଣଙ୍କର ଆସିଯାଉଛି କଣ, ତାହେଲେ ଆପଣ ଈଶ୍ୱର କେମିତି ହେଲେ? ଆପଣ ଦୟା କରିବା କଥା ନା, ଆପଣ କ୍ଷମା କରିଦେବା କଥା। ଆପଣ ନିଜେ ହିଁ କହୁଛନ୍ତି ଏଇଟା, ଏ ଶ୍ଲୋକଟା ଗୋଟେ ବୁଝି ହୁଏନି। ଜଣେ ବୈଷ୍ଣବ ସନ୍ଥ ପ୍ରବଚନରେ ମତେ ଏଇ ଶ୍ଲୋକଟା ପଚାରିଥିଲେ, କହିଲେ ବ୍ରହ୍ମ ପରମାତ୍ମା ତ ସମସ୍ତଙ୍କ ପାଇଁ ସମାନ ସମଦର୍ଶୀ, କାହିଁକି ଏଠି ଦଉଛନ୍ତି? ଯାହା ହଉ ସେ ଗୁରୁଦେବଙ୍କୁ ଗୁରୁ କୃପାରୁ ମୁଁ ଯାହା ଉତ୍ତର ଦେଇଥିଲି ଏବେ ମଧ୍ୟ ଦେବି, ଏବଂ ଆହୁରି ବର୍ତ୍ତମାନ ଆହୁରି ଟିକେ ଶାସ୍ତ୍ର ଅନୁସାରେ ଭଲରେ ଦେଇପାରିବି। ଭଗବାନଙ୍କ ଯୋଉ ରୋଲ ନା, ସବୁବେଳେ ଯେ ସମଦର୍ଶୀ ହବ ତା ମାନେ ନୁହଁ। ଦେଖନ୍ତୁ, ନିଆଁଟା ଫାଇଦା ଦଉଛି, କିନ୍ତୁ ସବୁବେଳେ ଯେ ନିଆଁଟା ଫାଇଦା ଦବ ତା ନୁହଁ। ଯିଏ ନିଆଁକୁ ଅପବ୍ୟବହାର କରିବ ସିଏ ନିଆଁ ଦଣ୍ଡ ମଧ୍ୟ ଦବ। ଏ ସଂସାରରେ ଭଗବାନ ସୃଷ୍ଟି କରିଛନ୍ତି, ଯିଏ ଭଗବାନଙ୍କର ଧର୍ମର ପାଳନ କରୁନାହିଁ, ଅଧର୍ମ ଆଚରଣ କରୁଛନ୍ତି, ଭଗବାନ ତାଙ୍କୁ ଦଣ୍ଡ ଦିଅନ୍ତି। ଦେଖନ୍ତୁ, ଜେଲ ରଖା ହେଇଛି, ସରକାର ଦଣ୍ଡ ଦଉଛନ୍ତି ସେଥିପାଇଁ କି ଯେ ଭୁଲ କାମ କରିବ ଦଣ୍ଡ ଦବ, ଦଣ୍ଡ ପାଇବେ, ଭୋଗ କରିବେ, ତାପରେ ଆସିବେ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ସିଷ୍ଟମ। ତ ଈଶ୍ୱର ଦୃଷ୍ଟିରୁ ସେ ସିଷ୍ଟମ କରନ୍ତି। ଦେଖନ୍ତୁ, ବ୍ରହ୍ମା ଆମକୁ ଭଲ ଲାଗିଲା, ହଁ, ବିଷ୍ଣୁ ଆମକୁ ଭଲ ଲାଗିଲା, ଭଗବାନ ଶଙ୍କର ଆମକୁ ଭଲ ଲାଗୁନାହାନ୍ତି। କିନ୍ତୁ ଶଙ୍କରକୁ ମଧ୍ୟ ଆବଶ୍ୟକ, ସଂହାର କରିବା ମଧ୍ୟ ଆବଶ୍ୟକ। ବ୍ରହ୍ମ ନିର୍ଗୁଣ ସମଦର୍ଶୀ, ବ୍ରହ୍ମ କିଛି ଅସୁବିଧା ହୁଏନି, କିନ୍ତୁ ଯେତେବେଳେ ଈଶ୍ୱର କର୍ମଫଳ ଦାତା, ବ୍ରହ୍ମ କର୍ମଫଳ ଦାତା ନୁହଁ, ଈଶ୍ୱର କର୍ମଫଳ ଦାତା। ଜଣେ ମା ପୁଅକୁ ଭଲ ପାଏ, କିନ୍ତୁ ଯଦି ମା ଦେଖିଲେ କି ପୁଅଟି ଦୁଷ୍ଟ ହେଇକି ଆସିଛି, ତ ଦଣ୍ଡ ଦେବେ। ଏମିତି ବାପା କେହି ଚାହାନ୍ତିନି କି ପୁଅ ଖରାପ ହଉ। ଏମିତି ବହୁତ ଆକ୍ଟର ବାପା ମାନେ ଚାହାନ୍ତି, ହଁ ମୋ ପୁଅ ଡ୍ରଗ ବି ଅଭ୍ୟାସ କରୁ, ଜାଣୁ ତାର କଣ ହଉଛି, ମୋ ଡ୍ରଗ ବି ଶିଖୁ, କଣ ସେଟା ଟେଷ୍ଟ କରୁ, ଟେଷ୍ଟ କରୁଛି, ବର୍ତ୍ତମାନ ଜେଲ ଗଲାଣି। ଏମିତି ବହୁତ କମ ବାପା ଏମିତି ଚାହିଁବେ କି ମୋ ପୁଅ ଡ୍ରଗ ଟା ବି ଗୋଟେ ଟେଷ୍ଟଟା କରୁ। ରାଜସିକ ବାପା ରାଜସିକ କଥା ଚାହିଁବେ, ସାତ୍ୱିକ ବାପା କେବେ ହେଲେ ଚାହିଁବେ? ସାତ୍ୱିକ ବାପା କହିବେ କି ମୋ ପୁଅ ଭଲ, କାରଣ ଡ୍ରଗର ନିଶାର ଅଭ୍ୟାସ ଆହୁରି ଖରାପ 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 କରାଇଦବ। ତେଣୁ ଈଶ୍ୱର ହଉଛନ୍ତି କର୍ମଫଳ ଦାତା। ଭଗବାନ ଯୋଉଟା ବୁଝଉଛନ୍ତି, ଶ୍ଲୋକଟାକୁ ବୁଝନ୍ତୁ, ତାପରେ ମୁଁ ଆଉ ଟିକେ ଡେପ୍ଥରେ ଯିବି। କହୁଛନ୍ତି ମୁଁ ହିଁ ଏମାନଙ୍କୁ ଅହಂ ଏଇ କ୍ରୂର ଆଦି ମାନଙ୍କୁ ଅଲଗା ଅଲଗା ପଠେ ନିରନ୍ତର। ତାଙ୍କ କ୍ଷିପାମି ଶବ୍ଦଟା ହଉଛି କ୍ଷିପାମି, ମୁଁ ତାଙ୍କୁ ପକାଏ। ପକାଏ ମାନେ କଣ? ତାଙ୍କରି ପାପ ଦୃଷ୍ଟିରୁ ସେମାନେ ଫଳ ପାଆନ୍ତି। ମୋର ଜଷ୍ଟ କର୍ମ ଫଳ ନିୟମ ଅଛି, ମୁଁ କେବଳ ଜଷ୍ଟ ଗୋଟେ ନିୟମ ତିଆରି କରିଦେଇଛି। ଉପନିଷଦରେ ମଧ୍ୟ ଭଗବାନ କହୁଛନ୍ତି କଣ? ଅଥଃ କପୁୟାଚରଣ ଆୟାସ ୟତେ କପୁୟା ୟୋନିମ୍ ଅପଦ୍ୟରନ୍ ଅଶ୍ୱ ୟୋନିମ୍ ବା ଶୂକର ୟୋନିମ୍ ବା ଚାଣ୍ଡାଲ ୟୋନିମ୍ ବା। ଇଏ ଶ୍ରୁତିରେ କହୁଛନ୍ତି, ଯିଏ ଦୂଷିତ ଆଚରଣ କରିବ ନା, ସେ ଶୀଘ୍ର ହିଁ ଦୂଷିତ ୟୋନିରେ ମରିବ, କୁତ୍ତା, ଶୂକର ଅଥବା ଚାଣ୍ଡାଳ ଯୋନିରେ। ପୂର୍ବ କର୍ମ ଅନୁସାରେ ଫଳ ତାକୁ ମିଳିବ। ତେଣୁ ଆପଣଙ୍କର କାମ କଣ ନା, ମୋର କାମ ଜଷ୍ଟ ଯୋଉ ଯୋଉ କର୍ମ ଅନୁସାରେ ତାଙ୍କୁ ଦେଇଦବା। ଗୋଟେ ଈଶ୍ୱରଙ୍କ ଭିତରେ ବିଷମତା ଆଉ ନିର୍ଦ୍ଦୟତା ଦୋଷ ନାହିଁ। ଏଟା ବ୍ରହ୍ମସୂତ୍ରରେ ବେଦବ୍ୟାସ ଲେଖିଛନ୍ତି। କଣ ସୂତ୍ରଟା? ବୈଷମ୍ୟ ନିର୍ଘୁଣ୍ୟେ ନ ସାପେକ୍ଷତ୍ୱା ତଥା ହି ଦର୍ଶୟତି। ଈଶ୍ୱର ଯେତେବେଳେ ସୃଷ୍ଟି କରିଛନ୍ତି ନା, ସେତେବେଳେ ଜୀବର ଧର୍ମର ଅଧର୍ମକୁ ନେଇକି କରିଛନ୍ତି। ପୁଣ୍ୟେନ ପୁଣ୍ୟ ବୈ କର୍ମଣ, ପାପେନ ପାପ ବୈ କର୍ମ। ଯାହାର ଯେମିତି କର୍ମ ଅଛି ସେ ଅନୁସାରେ ଜଷ୍ଟ ଭଗବାନ ଦେଇ ଦିଅନ୍ତି। ଯଦି ପାପ ବୀଜ ରହିଛି ତାହେଲେ ପାପ କର୍ମ କରିବ, ତାହେଲେ ପାପ ପୁଣ୍ୟ ମିଳିବ, ମାନେ ପାପ ଫଳ ମିଳିବ, ଏବଂ ପୁଣ୍ୟ କର୍ମ ଯଦି କରିଛି ପୁଣ୍ୟ ଫଳ ମିଳିବ। ଭଗବାନ ତ ନିଜେ ନିଜେ କିଛି ଦିଅନ୍ତିନି। ଦେଖନ୍ତୁ, ଭଗବାନଙ୍କ ପାଖରେ ସାମର୍ଥ୍ୟ ଅଛି, ଗୋଟେ ପଥରରେ ମଧ୍ୟ ବୀଜଟି ଦେଇଦେଲେ ଗଛଟା ହେଇଯିବ। କିନ୍ତୁ ଭଗବାନ କଣ କରନ୍ତି? ମୌକା ଦିଅନ୍ତି, ନାଇଁ ନାଇଁ ନାଇଁ, ବୀଜଟା ଉଷର ଭୂମିରେ ହିଁ ହଉ, ଉର୍ବରରେ ହଉ, ମୁଁ କେବଳ ପାଣି ଆଦି ଦେବି। ଭଗବାନଙ୍କର ଯୋଉ କାମ ଅଛି, ସେ ଭଗବାନ ଆଉ ଗୋଟେ ଶ୍ରୁତି ବେଦରେ କୁହାଯାଇଛି, ଯାହା ଭିତରେ ଭଲ ଭାବନା ଆସୁଛି ଭଗବାନ ତାକୁ ଉପରକୁ ଉଠଉଛନ୍ତି, ଯାହା ଭିତରେ ଖରାପ ଭାବନା ଆସିବ ଭଗବାନ ତାକୁ ତଳକୁ ଯାଉଛନ୍ତି। ତାର ଅର୍ଥ କଣ? ତାଙ୍କର ନିଜର କର୍ମ ଅନୁସାରେ ହଉଛି। ହେଲା, ଏ ଲାଇଟରେ ଜଣେ ପାଠ ବି ପଢିପାରିବ, ଆଉ ଏ ଲାଇଟରେ ଜଣେ ଘରୁ ଚୋରି ବି କରିପାରିବ। ଲାଇଟଟା କିଛି ନୁହଁ, ଲାଇଟ ଯୋଗୁ ସେ ଚୋରି କଲା ଏବଂ ଲାଇଟ ଯୋଗୁ ସେ ପାଠ ପଢିଲା। ବର୍ତ୍ତମାନ କଣ କଲା ସେ କମରା ଭିତରେ ରହିକି ଲାଇଟରେ, ଲାଇଟର କୌଣସି ଦୋଷ ନାହିଁ, ଏଇଟା ମନେ ରଖିଥାନ୍ତୁ। ତେଣୁ ଭଗବାନ କହୁଛନ୍ତି ମୁଁ ଯୋଉ ପଠଉଛି ତାର କର୍ମ ଅନୁସାରେ ମତେ ପଠେଇବାକୁ ପଡୁଛି। କର୍ମ ଅନୁସାରେ ମୁଁ ପଠଉଛି। ଏବେ ଯେମିତି ଗୋଟେ କୌଣସି ଆପଣ ଯୋଉ କଣ କହନ୍ତିନି, ଗୋଟେ କମ୍ପାନୀ ମାନେ ଆସନ୍ତି କଲେଜରୁ, ମାନେ ମୂଳରୁ ହିଁ ନେଇଯାଆନ୍ତି।
ତେଣୁ ପ୍ରିନ୍ସିପାଲ କୁହନ୍ତି, ଆପଣଙ୍କର ଭଲ ଭଲ ଷ୍ଟୁଡେଣ୍ଟ ଦିଅନ୍ତୁ ତ, ଆମ କମ୍ପାନୀ ଯୋଉ ଅଛି ଆମେ ନେଇବୁ। ତେଣୁ ସେ କଣ କରନ୍ତି, ଯୋଉ ଭଲ ଭଲ ଷ୍ଟୁଡେଣ୍ଟକୁ ଭଲ ଭଲ କମ୍ପାନୀ ଦେଇଦିଅନ୍ତି, ଜେନେରାଲ ସେ ଦିଅନ୍ତି। ପ୍ରିନ୍ସିପାଲ ଏମିତି କାହିଁକି କଲେ, କାହିଁକି ଏମିତି କ୍ଷିପାମି ବଢିଆ ବଢିଆ? କାରଣ ଭଲ ଭଲ ଷ୍ଟୁଡେଣ୍ଟ ଭଲ ଭଲ କମ୍ପାନୀରେ ତାଙ୍କର ପ୍ୟାକେଜ ମିଳିବ, ସେ ପଠାନ୍ତି। ତ ଭଲ କର୍ମ ଅନୁସାରେ ଭଲ ଫଳ, ଖରାପ କର୍ମ ଅନୁସାରେ ଖରାପ ଫଳ। ତାପରେ କହୁଛନ୍ତି ଏଇପରି ଭାବରେ କେତେ ଦିନ ରହିବେ? ଅନେକ ଜନ୍ମ ରହିବେ। ହଁ, ତାପରେ କିଛି କଲ୍ୟାଣ ହେଇପାରିବ ନା ହବ? ଯେତେବେଳେ ଦେଖନ୍ତୁ ଭଗବାନ ଷ୍ଟାର୍ଟିଂରେ ଦୁଃଖ, ଭଗବାନ କଣ ଦେବେ? ନିଜର କର୍ମ ଅନୁସାରେ ଭଗବାନ ଦେବେ, ଦଉଛନ୍ତି। ତାପରେ ସେ ନିଶ୍ଚୟ ହିଁ ଭୋଗ କଲା ପରେ ତା ମନ ଭିତରେ କିଛି ଗୋଟେ ଶାନ୍ତି, କିଛି ଗୋଟେ କଲ୍ୟାଣ, କିଛି ଗୋଟେ ଭାବନାଟେ ଆସିବ। ଯେମିତି ଏବେ କ୍ଲାସ ହଉଛି, ଆଉ ସେ ଆଟେଣ୍ଡ କରିଦବ। ମତେ କାଲି ଜଣେ କହୁଥିଲେ, ଆଜ୍ଞା ମୁଁ ହସ୍ପିଟାଲରେ ଥିଲି, ଆଉ ଜଣେ ସାଉଥ ଇଣ୍ଡିଆନ ମଧ୍ୟ ଓଡିଆ ବୁଝୁଛନ୍ତି, ସିଏ ମଧ୍ୟ ଶୁଣୁଥିଲେ ଆପଣଙ୍କୁ, ଆମେ ମାନେ ଶୁଣୁଥିଲୁ ହସ୍ପିଟାଲରେ, ଭୁବନେଶ୍ୱର ହସ୍ପିଟାଲରେ। ତ ଏଇଟା ସବୁ କିଛି ସମ୍ଭବ। ତାପରେ ଆମ ଭିତରେ ଯଦି ଭାବନା ଅଛି, ଭଗବାନ କହୁଛନ୍ତି ସତ୍ସଙ୍ଗ ମିଳିବ, ବିବେକ ହେଇଯିବ, ଗ୍ରନ୍ଥ ଶାସ୍ତ୍ର ପଢିବେ, ତାପରେ ମୋ ପାଖକୁ ଯିବେ। 20 ନମ୍ବର, ଆସୁରୀಂ ୟୋନିମାପନ୍ନାଃ।
ଆସୁରୀಂ ୟୋନିମାପନ୍ନାଃ।
ମୂଢା ଜନ୍ମନି ଜନ୍ମନି।
ମୂଢା ଜନ୍ମନି ଜନ୍ମନି।
ମାମ ପ୍ରାପ୍ୟୈବ କୌନ୍ତେୟ।
ମାମ ପ୍ରାପ୍ୟୈବ କୌନ୍ତେୟ।
ତତୋ ୟାନ୍ତ୍ୟଧମାಂ ଗତିମ୍।
ତତୋ ୟାନ୍ତ୍ୟଧମାಂ ଗତିମ୍।
ଏହିପରି ଭାବରେ ସେମାନେ କଣ କରନ୍ତି? ଅର୍ଜୁନ 1920ରେ ବର୍ତ୍ତମାନ ଗତି ହିଁ ଚାଲିଛି। ଏହିପରି ଭାବରେ ସେମାନେ ପ୍ରାପ୍ତ କରି ଅନେକ ଜନ୍ମରେ ସେଇ ଅଧମ ଗତିକୁ ପ୍ରାପ୍ତ କରନ୍ତି। ଯେଉଁମାନେ ଅଧମ ବ୍ୟକ୍ତି ମାନେ ତାଙ୍କର ବିଦ୍ୟା, ତାଙ୍କର ଧନ ସବୁ ନଷ୍ଟ ହେଇଯାଏ। ତାପରେ କେବେ ପାଇବେ ସେଟା ଆଗରେ କହିବି। ବର୍ତ୍ତମାନ ତ କଣ୍ଟିନ୍ୟୁ ଚାଲିଛି ନା। ଗୋଟେ ସୁନ୍ଦର ଶ୍ଲୋକଟେ କହିକି ଆଜି ବିଦାୟ କରୁଛି। ଯୋଉମାନେ ଅଧମ ବ୍ୟକ୍ତିଙ୍କର ସମୟ, ଧନ, ବିଦ୍ୟା, ଶକ୍ତି କେମିତି ନଷ୍ଟ ହୁଏ, ଆଉ ଯୋଉମାନଙ୍କର ସଜ୍ଜନ ଜ୍ଞାନୀ ସେମାନଙ୍କର ଧନ, ବିଦ୍ୟା, ସେମାନଙ୍କର କାଳ କେମିତି ଯାଏ ନା ଶାସ୍ତ୍ର ବିନୋଦେନ, ଶାସ୍ତ୍ର ବିନୋଦେନ। ଆଉ ଏମାନଙ୍କର ନିଦ୍ରାୟା କଲହେନ ପ୍ରମାଦେନ ଚ, ଶାସ୍ତ୍ରରେ ଅଛି। ବିଦ୍ୟା ବିବାଦାୟ, ତାଙ୍କର ଯଦି କିଛି ବିଦ୍ୟା ଥିବ ନା, ବିବାଦରେ ହିଁ ସମୟ ନଷ୍ଟ ହେଇଯାଏ। ବିଦ୍ୟା ବିବାଦାୟ ଧନମ ମଦାୟ, ଧନଟା ମଦର, ମଦ ମାନେ ଅହଙ୍କାର, ଅହଙ୍କାରମ ଦପ। ଶକ୍ତି ପରେଷାମ ପରପୀଡ଼ନାୟ, ଶକ୍ତି ଯଦି କିଛି ଅଛି ଅନ୍ୟକୁ ଦୁଃଖ କଷ୍ଟ ଦେବା ପାଇଁ। ଖଲସ୍ୟ କାହାର ଏଇଟା? ଖଳଙ୍କର କାମ। ତିନିଟା ମନେ ରଖିଥାଅ। ଖଳଙ୍କର ଯଦି ବିଦ୍ୟା ଅଛି ବିବାଦ ହବ, କାରଣ ବୁଦ୍ଧି ଅଛି ନା, ବିବାଦ କରିବାକୁ ହେଲେ ବୁଦ୍ଧି ଦରକାର ଅଛି। ଧନମ ମଦାୟ, ମଦ ପାଇଁ ହିଁ ଧନ। ମଦ ମାନେ ଦିଟା ଯାକ, ଆମ ଓଡିଆରେ ମଦ ମଧ୍ୟ, ଆଉ ଗୋଟେ ହଉଛି ଅହଙ୍କାର ମଦ। ଶକ୍ତି ପରେଷାମ ପରପୀଡ଼ନାୟ, ଯଦି ଶକ୍ତି ଅଛି ପରପୀଡ଼ନାୟ। କିନ୍ତୁ ସାଧୋ ହୋ, ସାଧୁଙ୍କର କଣ? ଜ୍ଞାନାୟ, ବିଦ୍ୟା ଯଦି ଅଛି ଜ୍ଞାନ ପ୍ରାପ୍ତ କରିକି ଅନ୍ୟକୁ ଦେବା ପାଇଁ। ଆଉ ଧନ ଯଦି ଅଛି ଦାନାୟ, ଧନ ଯଦି ଅଛି ଦାନ। ଆଉ ଶକ୍ତି ଯଦି ଅଛି ରକ୍ଷଣାୟ, ପରୋପକାରାୟ। ପରୋପକାରାୟ ନଦ୍ୟ ବହନ୍ତି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଭାବ ବହନ୍ତି, ପରୋପକାରାୟ ଇଦಂ ଶରୀରಂ, ବାଲ୍ମୀକି ରାମାୟଣ। ତେଣୁ ପରୋପକାର ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।